Good morning everyone. ଆଚ୍ଛା ପିଲାମାନେ, ତୁମମାନଙ୍କର ଆଜି ବିଷୟ ହେଉଛି କ'ଣ? ଜୀବ ବିଜ୍ଞାନ। ଆଚ୍ଛା, ଜୀବ କ'ଣ? ଯିଏ ଚଳପ୍ରଚଳ କରିପାରୁଛି, ବୁଲି ପାରୁଛି, ଖାଇପାରୁଛି, ନିଜର କ'ଣ ପୋଷଣ କରିପାରୁଛି, ସେ ହେଉଛି ଜୀବ। ତ ଆମେ ଆଜି ଜାଣିବା ଯେ ଜୀବମାନଙ୍କର କେଉଁ କେଉଁ ପ୍ରକ୍ରିୟା ହୁଏ ଆଉ କେମିତି ହୁଏ, କାହିଁକି ହୁଏ। ତ ଜୀବ ଗୋଟେ ବଢ଼ିବା ପାଇଁ ବା ଗୋଟେ ପଶୁ ପକ୍ଷୀ, ଆମେ ଜୀବ ମିନ୍ସ ଆମର ବହୁ ଜିନିଷ ଭିତରେ ଆସୁଛି, ଗଛ ପତ୍ର ହେଇପାରନ୍ତି କି ଆମେ ମଣିଷମାନେ ହେଇପାରନ୍ତି, ପଶୁପକ୍ଷୀ ହେଇପାରନ୍ତି, ତୁମେମାନେ ବି ଜୀବ। ତ ସେମାନଙ୍କ ସମସ୍ତଙ୍କର କ'ଣ କ'ଣ ପ୍ରକ୍ରିୟା ହେଉଛି, ଆମେ ଆଜି ପ୍ରଥମ ଅଧ୍ୟାୟରେ ପଢ଼ିବା ପୋଷଣ। ପ୍ରଥମ ଜିନିଷ, ଗୋଟେ ଜୀବ ଦୁନିଆକୁ ଆସିଛି, କାହିଁକି ଆସିଛି? ତାର କ'ଣ କିଛିଟା ଗ୍ରୋଥ୍ କରିବା ପାଇଁ ବା ତା ନିଜର ବଂଶକୁ ବଢ଼େଇବା ପାଇଁ। କେମିତି ବଢ଼ଉଛି? ଖାଇ ପିଇକି ବଢ଼ିକିରି। ତମେମାନେ ଯେମିତି ବଢ଼ୁଛ, ଛୋଟବେଳୁ ତମେ ଏତେ ବଡ଼ ସାଇଜ୍ର ଥିଲ? ପ୍ରଥମରୁ ହିଁ ଦଶମରେ ପଢ଼ୁଥିଲ କି ନାହିଁ? ତମେ ପ୍ରଥମରୁ ପଢ଼ି ପଢ଼ି ଆସିକି ଦଶମରେ ପହଞ୍ଚିଛ। ତ ସେମିତି ଗୋଟେ ଜୀବ ଛୋଟରୁ ବଡ଼ ହେବା ପାଇଁ ଗୋଟେ ପ୍ରକ୍ରିୟାକୁ ମାନେ କ'ଣ ବ୍ୟବହାର କରି କରି ଆସେ, ଯାହାକୁ କୁହାଯାଏ ପୋଷଣ, ନ୍ୟୁଟ୍ରିସନ୍। ତମେ ଜାଣିଥିବ ପୋଷଣ କ'ଣ। ତ ଯେକୌଣସି ଗୋଟେ ଜୀବକୁ ବଢ଼ିବା ପାଇଁ ବା ତା ନିଜର ଉନ୍ନତି କରିବା ପାଇଁ ନିଜ ଯେଉଁ ଖାଦ୍ୟକୁ ସିଏ ବ୍ୟବହାର କରୁଛି, ତାର ଯାହା ବି ଶରୀରରେ ବୃଦ୍ଧି ଘଟୁଛି ବା ଡେଭଲପମେଣ୍ଟ ଘଟୁଛି, ତାକୁ କୁହାଯାଉଛି ପୋଷଣ ବା ନ୍ୟୁଟ୍ରିସନ୍। ତ ନ୍ୟୁଟ୍ରିସନ୍ ଆମେ ଭାବୁଛେ, ଆମ ମାଇଣ୍ଡକୁ ଆସୁଛି ଯେ ନ୍ୟୁଟ୍ରିସନ୍ କ'ଣ, ଆମେ ତ ଏଗୁଡ଼ା କିଛି ଜାଣିନେ। ଖାଦ୍ୟକୁ ଆମେ ଖାଇବା, ଆମ ଶରୀର ତାକୁ କ'ଣ କରିବ? ନିଜ ଭିତରେ ପଚେଇବ, ତାପରେ ଆମକୁ କିଛି କ'ଣ ଶକ୍ତି ମିଳିବ, ଯେଉଁଗୁଡ଼ାକୁ ଆମେ ପୋଷଣ କହୁଛେ। ସେ କେଉଁ କେଉଁ ଖାଦ୍ୟରୁ ଆମକୁ ମିଳୁଛି? ଯେମିତିକି ଆମେ ଭାତ ଖାଉଛେ, ଡାଲି ଖାଉଛେ, ଯାହା ବି ଆମେ ଖାଉଛେ, ସେଥିରେ ସବୁଯାକ ପୋଷଣ ହିଁ ରହିଛି। ତ ମୁଁ କୁହନ୍ତିନି ପିଲାମାନଙ୍କୁ, ଏ ପିଲା ଡାଲି ଖାଅ, ଭାତ ଖାଅ, ସେଉ ଖାଅ, ଏଗୁଡ଼ା ଖାଅ, ସେଗୁଡ଼ା ଖାଅ। କାହିଁକି କୁହାଯାଏ? ତୁମର ନିଜର ଡେଭଲପମେଣ୍ଟ ପାଇଁ ବା ନିଜର ବୃଦ୍ଧି ପାଇଁ। ତ ଯେତେବେଳେ ଆମ ମାଇଣ୍ଡକୁ ଗୋଟେ ବଢ଼ିବା ପାଇଁ ଆସୁଛି, ତୁମେମାନେ ଯେମିତି ବଢ଼ିଛ, କାହାର ହାଇଟ୍ କମ୍ ଥାଏ, କାହାର ହାଇଟ୍ ଅଧିକା ଥାଏ, କାହାର ଗ୍ରୋଥ୍ ଅଧିକା ଥାଏ, କାହାର ଗ୍ରୋଥ୍ କମ୍ ଥାଏ। ତ କ'ଣ ପାଇଁ ହୁଏ ସେଟା? ପୋଷଣ ପାଇଁ ହୁଏ। ତ ଯେତେବେଳେ ଗୋଟେ ପଶୁ ବା ପକ୍ଷୀ ବା ମଣିଷ ବା ଯେକୌଣସି ଗୋଟେ ଜୀବଜନ୍ତୁକୁ ଆମେ ନେଉଛେ, ତାର ପ୍ରଥମ ରିକ୍ୱାରମେଣ୍ଟ ବା ପ୍ରଥମ ଦରକାରୀ ଜିନିଷ ହେଉଛି ଖାଦ୍ୟ, ଯେଉଁଟା ଆମ ପୋଷଣ ସହିତ ଲିଙ୍କ ହେଇକି ରହୁଛି ବା ରିଲେଟେଡ଼ ହେଇକି ରହୁଛି। ତ ପ୍ରଥମ ଜିନିଷ ପୋଷଣରେ ଆମର ଦେଖ, ଏଗୁଡ଼ା ବହୁତ ସାରା ଖାଦ୍ୟ ରହିଛି। ତୁମର ଏଠି କଦଳୀ ଚିତ୍ର ଦେଖିପାରୁଥିବ, ତୁମର ଟମାଟୋ ଅଛି, ଏଠି ତୁମର କିଛି ବ୍ଲାକବେରୀ ଅଛି, ଯେମିତିକି ମଟର ଅଛି। ଏଗୁଡ଼ା ସବୁ କିଛି ଆସୁଛି କାହା ଅଣ୍ଡରରେ? ଆମର ପୋଷଣ ଅଣ୍ଡରରେ। ତ ଏଇ ଜିନିଷ ଗୁଡ଼ାକୁ କ'ଣ କୁହାଯାଉଛି? ପୋଷକ ବା ନ୍ୟୁଟ୍ରିଏଣ୍ଟ। ତମେ ଯାହାକୁ ଖାଉଛ, ତମ ବଡି ଯାହାକୁ ଦରକାର କରୁଛି, ତାକୁ କ'ଣ କୁହାଯାଉଛି? ପୋଷକ। ତେଣୁ ଯଦି ଆମେ ବୈଜ୍ଞାନିକ ଭାଷାରେ କହିବା, ଶରୀର ସମନ୍ୱିତ ହେଉଥିବା ଜୈବ ରାସାୟନିକ ପ୍ରକ୍ରିୟା, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଶରୀରର ବୃଦ୍ଧି ଓ ଶକ୍ତି ଆହରଣ ଯେଉଁ ଜରିଆରେ ହୋଇଥାଏ, ତାହାକୁ ପୋଷଣ ବା ନ୍ୟୁଟ୍ରିସନ୍ କୁହାଯାଏ। ତାହେଲେ ତମ ମାଇଣ୍ଡରେ ଆସୁଥିବ ଯେ ଶକ୍ତି ଆହରଣ କ'ଣ, ଶକ୍ତି କ'ଣ? ତମେ କାର୍ଯ୍ୟ କରିବା ପାଇଁ ଯାହା ଦରକାର କରୁଛ, ତାକୁ ଶକ୍ତି କୁହାଯାଏ। ଆହରଣ କେଉଁଠି କରୁଛେ? ପୋଷଣରୁ କରୁଛେ। ପୋଷଣ ପୁଣି କ'ଣ? ତ ଅଙ୍ଗ ପ୍ରତ୍ୟଙ୍ଗ ବା ଆମ ବଡ଼ିରେ ଯାହା ହାତ ଗୋଡ଼ ସବୁ ଅଛି, ତୁମମାନଙ୍କର ଅଛି, ତ ସେଗୁଡ଼ାକ ସବୁ ଅଙ୍ଗ ପ୍ରତ୍ୟଙ୍ଗ। କେଉଁଥିରୁ ତିଆରି ହେଇଛି? କୋଷରୁ ତିଆରି ହେଇଛି। କୋଷଟାକୁ କେମିତି ବଢ଼ୁଛି? ଆମର ଖାଦ୍ୟ ପଦାର୍ଥ ପାଇଁ। ତ ସେ ସବୁ ପ୍ରକ୍ରିୟା ମିଶିକି କ'ଣ କରୁଛି? ପୋଷଣ। ତ ପୋଷଣ ପାଇଁ ମୁଁ ଯେମିତି କହିଥିଲି ଯେ ଆମର ନ୍ୟୁଟ୍ରିସନ୍ ବା ନ୍ୟୁଟ୍ରିଏଣ୍ଟ ବା କ'ଣ ପୋଷକ ଦରକାର ଯେ ପଡ଼େ। ନେକ୍ସଟ ଆସୁଛି ଆମର କ'ଣ, ଆମେ ଖାଦ୍ୟ ପାଉଛେ କେଉଁଠି? ତମେ ତ ଆମେ ରେଡ଼ିମେଡ଼ ଖାଦ୍ୟ ଆମକୁ ବଜାରରେ ମିଳିଯାଉଛି, ସେମିତି ସେ ଖାଦ୍ୟଟା ତାହେଲେ ଆସୁଛି କେଉଁଠି? ଆମର ଏଠି ପ୍ରପରଲି ଗାଁ ପିଲାମାନେ ବୁଝିପାରିବେ ଖାଦ୍ୟ ଆସୁଛି କେଉଁଠି, କେମିତି? ଚାଷରୁ। ତ ଚାଷ ପାଇଁ ଗଛର କ'ଣ ଦରକାର, ଗଛ କେମିତି ଖାଦ୍ୟ ତିଆରି କରୁଛି? ତମେମାନେ ଜାଣିଥିବ ଯେ ଆମମାନଙ୍କର ଯେମିତି ଗୋଟେ ଘର ରୋଷେଇ ଘର ଅଛି, ସେମିତି ଗଛମାନଙ୍କର ବି ଗୋଟେ ରୋଷେଇ ଘର ଅଛି। ଆମମାନଙ୍କର ଯେମିତି ଖାଦ୍ୟ ପ୍ରକ୍ରିୟା ଅଛି, ସେମିତି ଗଛମାନଙ୍କର ବି ଗୋଟେ ଖାଦ୍ୟ ପ୍ରକ୍ରିୟା ଅଛି। ସେଇ ଯେଉଁ ଖାଦ୍ୟ ତିଆରି କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ। ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ କ'ଣ? ଯଦି ଗୋଟେ ଗଛ ତମେ ଦେଖିଥିବ, ଗୋଟେ ଗଛକୁ ଆମେ ଖରାରେ ଆଣି ଲଗେଇବା ବା ସୂର୍ଯ୍ୟ ଆଲୋକରେ ଲଗେଇବା, ଆଉ ଗୋଟେ ଗଛକୁ ଛାଇରେ ଲଗେଇଦେବା, ତାହେଲେ କେଉଁ ଗଛ ଶୀଘ୍ର ବଢ଼ିବ? ଯିଏ ଆଲୋକରେ ଅଛି। କାହିଁକି? ସିଏ ଭଲସେ କ'ଣ କରିବ? ଆଲୋକ ଶ୍ଳେଷଣ କରିପାରିବ। ଯେ ତମ ମାଇଣ୍ଡରେ ଆସୁଥିବ ଯେ ମ୍ୟାମ୍ କହୁଛନ୍ତି ଯେ ଆଲୋକ ଶ୍ଳେଷଣ, ଆଲୋକ ଶ୍ଳେଷଣ ଏଇଟା କ'ଣ? ତାହେଲେ ଆଲୋକ ଶ୍ଳେଷଣ ହେଉଛି ଗୋଟେ ପ୍ରକ୍ରିୟା ଯେଉଁଥିରେ ଆମର ବହୁତ ସାରା ଅଙ୍ଗାରକାମ୍ଳକୁ ଗଛ କ'ଣ କରିବ? ରିସିଭ୍ କରି ବା ତାକୁ ଗ୍ରହଣ କରି ମାଟି ତଳୁ କ'ଣ ନେବ? ପାଣି ନେବ। ତାପରେ ତାର ଗୋଟେ କ'ଣ ଅଛି? ରୋଷେଇଶାଳ ଅଛି, ଯାହାକୁ କୁହାଯାଏ କ୍ଲୋରୋପ୍ଲାଷ୍ଟ ବା କ୍ଲୋରୋଫିଲ୍। ସେ ଜାଗାରେ ସେ ତାକୁ ପଚେଇବ ବା ତାକୁ ସେ ପ୍ରକ୍ରିୟାକୁ କ'ଣ କରିବ? ଆରମ୍ଭ କରିବ। ସେଠି କ'ଣ କରିବ? ସୂର୍ଯ୍ୟାଲୋକର ଉପସ୍ଥିତିରେ ଅଙ୍ଗାରକାମ୍ଳକୁ ବ୍ୟବହାର କରି କ'ଣ ୱାଟର, କ'ଣ ପାଣିର ପ୍ରେଜେନ୍ସରେ ସେ କିଛିଟା ଖାଦ୍ୟ ପଦାର୍ଥ ତିଆରି କରିବ। ତ ତାକୁ କ'ଣ କୁହାଯାଏ? ଆମର କ'ଣ ଗ୍ଲୁକୋଜ୍ କୁହାଯାଏ ବା ଶର୍କରା। ତମମାନଙ୍କର ଯେମିତି ଗୋଟେ ଏତିକି ଆମକୁ ଏଲିମେଣ୍ଟସ୍ ଦିଆଯାଉଛି, ତମ ଚାଉଳ ଦିଆହେଲା, ପାଣି ଦିଆହେଲା, ଚୁଲି ଦିଆହେଲା, ତମେ ଭାତ ତିଆରି କରୁଛ, ସେମିତି ଗଛ ସେଇ ପ୍ରକ୍ରିୟା କରେ। କ'ଣ କିଛି ଅଙ୍ଗାରକାମ୍ଳ ନେବ, କିଛି ପାଣି ନେବ, କିଛି ଆଲୋକ ନେବ, ତାପରେ ସିଏ ତାର କ'ଣ ଖାଦ୍ୟ ତିଆରି କରିବ। ଆମ ପାଇଁ କ'ଣ ଶର୍କରା ବା ଗ୍ଲୁକୋଜ୍ ତିଆରି କରୁଛି। ତାପରେ ଆଉ ଗୋଟେ ଜିନିଷ ବି ତମ ମାଇଣ୍ଡରେ ଆସୁଛି ଯେ ମ୍ୟାମ୍, ଆପଣ ତ କହିଲେ ଯେ ଅନ୍ଧାର ଯେଉଁ ଗଛ ରହୁଛି ସେମାନଙ୍କ ଆଲୋକ ଶୋଷଣ କରୁନାହାନ୍ତି। ନିହାତି କରୁଛନ୍ତି, କିନ୍ତୁ ସେମାନଙ୍କୁ ଦରକାର ପଡ଼ୁନି। ତମେ ଧର ଉଦାହରଣ ପାଇଁ କ'ଣ କରିବ? ଗୋଟେ ଗଛକୁ ନେଇ ଝରକା ତଳେ ରଖିବ ଯେଉଁଠି ଆଲୋକ ପଡ଼ୁନଥିବ, ଆଉ ଗୋଟେ ଗଛ ଝରକା ସେପଟେ ପକେଇବ, ରଖିବ। ଦେଖିବ କିଛି ଦିନ ପରେ ଝରକା ସେପଟେ ଯେଉଁଠି ଖରା ପଡ଼ୁଛି, ଆଲୋକ ପଡ଼ୁଛି, ସେଠି ବହୁତ ଶୀଘ୍ର ସେ ଗଛଟା ବଢ଼ିଯିବ। କିନ୍ତୁ ଯିଏ ଅନ୍ଧାରରେ ଅଛି ତାର ଏତେ ଶୀଘ୍ର ବୃଦ୍ଧି ହେବନି। ଆମେ ଏଇଠୁ ଜାଣିଲେ ଯେ ଆଲୋକ ନିହାତି ଆମ ପାଇଁ ଦରକାର ଆଉ ଆଲୋକ ଶୋଷଣ ପ୍ରକ୍ରିୟା ହେଉଛି। ତାହେଲେ ତମେ ଭାବୁଥିବ ଯେ ମ୍ୟାମ୍, ତାହେଲେ ଆଲୋକ ଶୋଷଣ ପ୍ରକ୍ରିୟା ତ ହେଉଛି, ତାହେଲେ ଆମେ କେମିତି ଜାଣିଲେ କ୍ଲୋରୋପ୍ଲାଷ୍ଟ କ'ଣ, କ୍ଲୋରୋଫିଲ୍ କ'ଣ? ଏଗୁଡ଼ା ତ ଆମେ କେବେ ଶୁଣିନୁ। କ୍ଲୋରୋପ୍ଲାଷ୍ଟ ହେଉଛି ସବୁଜ କଣିକା। ସବୁଜ କଣିକା ମାନେ କ'ଣ? ସିଏ ହେଉଛି ଗୋଟେ ଆମର ଏଇଭଳିଆ ସେପ୍ର, ଯେଉଁଥିରେ ଆମର ଆଲୋକ ସଂଶ୍ଳେଷିତ ହେଉଛି ବା ଆମର ଖାଦ୍ୟ ତିଆରି ହେଉଛି। ସେ କେଉଁଠି ଥାଏ? ସବୁ ଗଛର ପତ୍ରରେ ଥାଏ। ସିଏ ଯେହେତୁ ଥାଏ, ଆମ ଗଛର ପତ୍ର କ'ଣ ଦେଖା ହୁଏ? ଗ୍ରୀନ୍ କଲର୍ ଦେଖା ହୁଏ। ଯେହେତୁ ଯେଉଁ ଗଛର ପତ୍ରରେ କ୍ଲୋରୋପ୍ଲାଷ୍ଟ ପ୍ରେଜେଣ୍ଟ ଥାଏ ବା ଥାଏ, ତାକୁ କ'ଣ କୁହାଯାଏ? ସିଏ କେଉଁ କଲର୍ ହେଇଥାଏ? ଗ୍ରୀନ୍ କଲର୍ ହେଇଥାଏ। ତମେ ଏଠୁ ଜାଣିଗଲ ଯେଉଁ ଯେଉଁ ଗଛ ପତ୍ର ସବୁ ଗ୍ରୀନ୍ କଲର୍, ସେଠି ଆମର କ'ଣ ଫଟୋସିନ୍ଥେସିସ୍ ହେଇପାରିବ। ତାହେଲେ ତମେ ମାଇଣ୍ଡରେ ଆଉ ଗୋଟେ କ୍ୱେଶ୍ଚିନ୍ ବି ଆସିଥିବ ଯେ ମ୍ୟାମ୍, ଆଲୋକ ଆପଣ ତ କହିଲେ ଆଲୋକ ଶୋଷଣ ପାଇଁ ଆମର କ'ଣ ଦରକାର? ସୂର୍ଯ୍ୟାଲୋକ ଦରକାର। ତାହେଲେ ରାତିରେ ତାହେଲେ କ'ଣ ଆଲୋକ ଶୋଷଣ ହେଉନି? ହେଉଛି, କିନ୍ତୁ ସେଠି ଆମର ଆଲୋକ ଏତେ ଦରକାର ପଡ଼ୁନାହିଁ। ଆଲୋକର କ'ଣ ଉପସ୍ଥିତିରେ କ'ଣ ଅନୁପସ୍ଥିତିରେ କ'ଣ ଆମ ଆଲୋକ ଶୋଷଣ ହେବ। ଖାଲି ଡିଫରେନ୍ସ କ'ଣ, କେଉଁଠି ଅଧିକା ହେବ, କେଉଁଠି କମ୍ ହେବ। ତାହେଲେ ତମମାନଙ୍କୁ ଯଦି ମୁଁ ପଚାରିବି ଯେ ପିଲାମାନେ, ତମେ ଆଲୋକ ଶୋଷଣ ହେବ ପ୍ରକ୍ରିୟା ମାନେ କରିପାରିବ? ନିହାତି ତମେ କରିପାରିବ। ନିଜ ଘରେ କେମିତି କରିବ? ଏଇ ପ୍ରୋସେସ୍ରେ। ବୁଝିପାରିଲ? ତାପରେ ଆମେ ଆସୁଛେ କେଉଁଠିକି? ଆମର ଅକ୍ସିଡେସନ୍। ଗୋଟେ ୱାର୍ଡ଼ ଅଛି ଜାରଣ ବା ଅକ୍ସିଡେସନ୍। ଆଚ୍ଛା, ଏଇଟା କ'ଣ? ଜାରଣ ମାନେ କ'ଣ? ଜାରଣ ମାନେ ହେଉଛି ଜାଳିବା, ହେଲା। ତ ଆମେ ଯେତେବେଳେ ଖାଦ୍ୟ ଖାଇଦେଉଛେ, ତମକୁ ଦେଖ, ଗୋଟେ ଦିନ ତମେ ଉପବାସ କଲ, ହେଲା, ଠିକ୍ ଅଛି, ତମେ ଗୋଟେ ଓଷା କରିଛ, ଉପବାସ କରିଛ, ତ ସେଠି ସେଦିନ ତମକୁ ବହୁତ ୱିକ୍ ଲାଗୁଛି, ଦୁର୍ବଳ ଲାଗୁଛି, ତମେ ଚାଲି ବି ପାରୁନ। ତାହେଲେ କ'ଣ ପାଇଁ, ପ୍ରୋବ୍ଲେମ୍ କ'ଣ? କିନ୍ତୁ ତମେ ବଞ୍ଚିକି ରହୁଛ। ତାହେଲେ ତମ ମାଇଣ୍ଡରେ କୋଶ୍ଚିନ୍ ଅଛି, ଆମକୁ ତ ଖାଦ୍ୟ ଦିଆହେଉନି, ଆମେ ତାହେଲେ କାହିଁକି ଆମେ ଚାଲିପାରୁଛେ, ବୁଲି ପାରୁଛେ, ସବୁ କରିପାରୁଛେ, କାହିଁକି କରିପାରୁଛେ? ଯେହେତୁ ଗୋଟେ ପ୍ରୋସେସ୍ ଆମ ବଡ଼ିରେ ବା ପ୍ରକ୍ରିୟା ଆମ ବଡ଼ିରେ ଅଛି, ଆମ ଶରୀରରେ ଅଛି ଅକ୍ସିଡେସନ୍ ବା ଜାରଣ, ତା ପାଇଁ ଆମେ ବଞ୍ଚିକି ରହିଛେ। କେମିତି ସେ? ଆମେ ଧର ଆଜି ବହୁତ ସାରା ଖାଦ୍ୟ ଖାଇଦେଲେ, ଆଜି ଗୋଟେ ଭୋଜିକି ଆମେ ମାନେ ଯାଇଛେ, ତ ବହୁତ ସାରା ଖାଦ୍ୟ ଖାଇଦେଲେ, ସେଠି ଭାତ ଖାଇଲେ, ମାଂସ ଖାଇଲେ, ଡାଲି ଖାଇଲେ, ପନିପରିବା ସବୁ ଜିନିଷ ଖାଇଲେ, ଯାହାର ଯେଉଁଟା ଫେଭରେଟ୍ ସେ ଜିନିଷ ସେ ଖାଇଲା। ତ ସେଠି କ'ଣ ହେଲା? ଖାଦ୍ୟଟା ଆସିକି ଅକ୍ସିଡେସନ୍ ହେଲା। ଅକ୍ସିଡେସନ୍ ମିନ୍ସ କେଉଁଠି ହେଉଛି? ଆମର ସେଲ୍ରେ ବା କୋଷରେ ସିଏ ହେବ। ତାପରେ କ'ଣ ହେବ? କିଛି ଏନର୍ଜି ଯାଇକି ସେଭ୍ ହେଇକି ରହିବ। କେଉଁଠି ରହିବ? ମାଇଟୋକଣ୍ଡ୍ରିଆରେ। ତମେ ଏଇଟା ଶୁଣିଥିବ, ମେ ବି ଦଶମରେ ଶୁଣି, ନବମରେ ଶୁଣିଥିବ, ମେ ବି ଅଷ୍ଟମରେ ଶୁଣିଥିବ, କିମ୍ବା କେଉଁଠି ଭିଡ଼ିଓରେ ଦେଖିଥିବ, ଟିଭିରେ, ଫୋନ୍ରେ, ଯେଉଁଠି ବି ଦେଖିଥିବ ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ ହେଉଛି କ'ଣ? ଆମ ଶରୀରର ବା ଆମ କୋଷର ଶକ୍ତି କେନ୍ଦ୍ର। ଯେମିତି ତୁମର ଇଲେକ୍ଟ୍ରିକ୍ ଅଫିସ୍ ଦେଖିଥିବ, ଯେଉଁଠୁ ଆମର ଇଲେକ୍ଟ୍ରିକ୍ ଜଳୁଛି, ବଲ୍ ଜଳୁଛି, ସେମିତି ଆମ ବଡ଼ିରେ ସେମିତି ଗୋଟେ ଶକ୍ତି କେନ୍ଦ୍ର ଅଛି, ଯିଏ ଆମକୁ ସବୁ କାର୍ଯ୍ୟ କରିବା ପାଇଁ ସାହାଯ୍ୟ କରୁଛି। ତ ସେଠି କ'ଣ ହୁଏ? ଯେତେବେଳେ ଖାଦ୍ୟ ଆମେ ଖାଇଦେଲେ, ପାକସ୍ଥଳୀରେ ଯାଇକି ଆମର କ'ଣ ଡାଇଜେସନ୍ ହେଇଗଲା। ହେଇଗଲା ପରେ ଆମର ଶକ୍ତି ଗୁଡ଼ା ଯାଇକି କେଉଁଠି? ମାଇଟୋକଣ୍ଡ୍ରିଆରେ ସେଭ୍ ହେଇକି ରହିଗଲା, ହେଲା। ମାଇଟୋକଣ୍ଡ୍ରିଆରେ ମନେ ରଖିଥାଅ, ଯେଉଁଗୁଡ଼ାକୁ ଆମେ ପରେ ପଢ଼ିବା, କେଉଁଠି? କୋଷ ଚାପ୍ଟରରେ ଆମେ ପଢ଼ିବା। କିନ୍ତୁ ସେଠି ସେଭ୍ ହେଇଗଲା ପରେ କିଛିଟା ଆମର ରହିଲା ବଡ଼ିରେ, ୱେଷ୍ଟ ମ୍ୟାଟେରିଆଲ ରହିଲା, ତମେ ଯେଉଁଟା ଜାଣିଛ, ସେ କ'ଣ ହେଉଛି? ଆମ ନିଷ୍କାସନ ହେଇଯାଉଛି ବଡ଼ିରୁ। ତ ଅକ୍ସିଡେସନ୍ ପ୍ରୋସେସ୍ ହେଉଛି ସେଇ ଗୋଟା ଜାରଣ ପ୍ରକ୍ରିୟା, ଯେଉଁଠି କିଛି ଖାଦ୍ୟ ପାଚିକିରି ବା ନଷ୍ଟ ହୋଇକିରି ଆମର କିଛି ଶକ୍ତି ବାହାରୁଛି, ଯାହାକୁ ଅକ୍ସିଡେସନ୍ କୁହାଯାଉଛି। ତା ସହିତ କିଛିଟା ଅକ୍ସିଜେନ୍ ଏମାଉଣ୍ଟ କ'ଣ ମଲିକ୍ୟୁଲ୍, ଅକ୍ସିଜେନ୍ ମାନେ କ'ଣ? ଅମ୍ଳଜାନ। ଅମ୍ଳଜାନକୁ ବ୍ୟବହାର କରିକି ଆମର ଶକ୍ତି ବାହାରିବ। ସେମିତି ଆମେ କରିପାରିବାନି। ତମକୁ ଯଦି ମୁଁ ନିଶ୍ୱାସ ନାକ ବନ୍ଦ କରିଦେବି, ତମେ ମାନେ ତମ ପ୍ରୋସେସ୍ କରିପାରିବ କି? କରିପାରିବନି। ତ ସେଇଥିପାଇଁ ଆମର ଦରକାର ହେଉଛି କ'ଣ? ଅକ୍ସିଜେନ୍ ବା ଅମ୍ଳଜାନ। ତ ତମକୁ ନିଶ୍ୱାସ ପ୍ରଶ୍ୱାସ କରିବା ନିହାତି ଦରକାର। ସେଥିଲାଗି କୁହନ୍ତି ଯେ ପିଲାମାନଙ୍କୁ ଯେ ସକାଳୁ ଯାଇକି ତମେ ଦୌଡ଼, ଖାଲି ପଡ଼ିଆରେ ଦୌଡ଼। କାହିଁକି ଦୌଡ଼ିବ? ତମମାନଙ୍କୁ ଅକ୍ସିଜେନ୍ ଏମାଉଣ୍ଟ ମିଳିବ ବା ଅମ୍ଳଜାନ ଏମାଉଣ୍ଟ ମିଳିବ, ଯାହାଫଳରେ ତମ ବହୁତ ବଡି ବହୁତ ଶକ୍ତିଶାଳୀ ହେଇପାରିବ ଆଉ ତମେ ସବୁକିଛି ପ୍ରକ୍ରିୟା ଭଲସେ କରିପାରିବ। ତାପରେ ଆମେ ଆସୁଛେ କ'ଣ? ଡେଷ୍ଟ୍ରକ୍ଟିଭ ପ୍ରକ୍ରିୟା ବା ଧ୍ୱଂସାତ୍ମକ ପ୍ରକ୍ରିୟା। ଆଉ ଗୋଟେ ହେଉଛି କ'ଣ?
ଗଠନମୂଳକ ପ୍ରକ୍ରିୟା। ଆଚ୍ଛା, ଧ୍ୱଂସ କ'ଣ, ଗଠନ କ'ଣ? ତୁମ ମାଇଣ୍ଡରେ ଫାଷ୍ଟ କୋଶ୍ଚିନ୍ ଆସିଥିବ, ଧ୍ୱଂସ କ'ଣ, ଗଠନ କ'ଣ? ଗଠନ ହେଉଛି ତିଆରି କରିବା, ଧ୍ୱଂସ ହେଉଛି ନଷ୍ଟ କରିବା। ତ ଯେତେବେଳେ ଆମେ ତିଆରି କିଛି କରୁଛେ, ତାର ଅପୋଜିଟ୍ଟା ହେଉଛି କ'ଣ? ଧ୍ୱଂସ କରିବା। ଯେମିତି ତୁମେ କିଛି ଖାଦ୍ୟ ଖାଇଦେଲ, ବହୁତ ସାରା ଜିନିଷ ଖାଇଦେଲ, ଖାଇଦେଲା ପରେ ସିଏ କ'ଣ ସେମିତି ରହୁଛି ଯାଇକି ଆମ ବଡ଼ିରେ ପାକସ୍ଥଳୀ ଯାଇକି ସେଭ୍ ହେଇକି ରହୁଛି କି? ରହୁନି। ସେ କ'ଣ କହୁଛି? ଭାଙ୍ଗି ଯାଉଛି। ଭାଙ୍ଗିଗଲା ପରେ ଆମର କିଛିଟା କ'ଣ ହେଉଛି? ଶକ୍ତି ବାହାରୁଛି ବା ଆମକୁ କିଛି ମାଂସପେଶୀରେ ଶକ୍ତି ହେଇଯାଉଛି। ତ ତାପରେ ସେଇଟାକୁ କୁହାଯାଉଛି ତୁମର କ'ଣ? ଗଠନମୂଳକ ପ୍ରକ୍ରିୟା। ଶକ୍ତି ତ ସେଭ୍ ହେଇକି ରହିଗଲା। ତୁମେ ତ ଦେଖିଥିବ ଦିନ ସବୁ ପିଲାମାନେ କେଉଁଥିରେ ସ୍କୁଲ ଯାଉଛ? ସାଇକେଲରେ ଯାଉଥିବ, କେଉଁମାନେ ଚାଲି ଚାଲିକି ଯାଉଥିବ। ତ ଚାଲିକି ଯିବା ପାଇଁ, ସାଇକେଲ ଚଲେଇବା ପାଇଁ ଆମର କିଛି ଶକ୍ତି ଦରକାର ପଡ଼ୁଛି। ସେତେବେଳେ ଆମେ କ'ଣ ଯେଉଁ ଖାଦ୍ୟ ଖାଇକି ସେଭ୍ କରିକି ରଖିଥିଲେ ଆମ ବଡ଼ିରେ, ସେଇଥିରେ କ'ଣ ହେଉଛି? ସେ ଶକ୍ତିଟାକୁ ଆମେ ବ୍ୟବହାର କରି ଆମେ ଆମର ସେ କାମ ଗୁଡ଼ା କରୁଛେ। ତ ସେଇଟା ହେଉଛି ଧ୍ୱଂସାତ୍ମକ ପ୍ରକ୍ରିୟା। ଯେଉଁଠି ଶକ୍ତି ବ୍ୟବହାର ହେଲା ବା ନଷ୍ଟ ହେଲା, ତାକୁ ଅପଚୟ ପ୍ରକ୍ରିୟା କୁହାଯାଉଛି। ଆଉ ଯେଉଁଠି ଶକ୍ତିଟାକୁ ଆମେ ତିଆରି କଲେ ବା ସେଭ୍ କରିକି ରଖିଲେ, ଷ୍ଟୋର୍ କରିକି ରଖିଲେ, ତାକୁ ଆମେ କ'ଣ କହୁଛେ? ଚୟ ପ୍ରକ୍ରିୟା। ଆଚ୍ଛା, ତମ ଜାଣିଥିବ ଦୁଇଟା ପ୍ରକ୍ରିୟାକୁ ମିଶେଇକି ଆମେ ଗୋଟେ କାମ କରିବା। ତମେ ଭାବିନିଅ ପରୀକ୍ଷା ଦେବାକୁ ଯାଇଛ, ଖାତା ଆଣିଲ, ଖାତା ଲେଖିଲ, ତ ଦୁଇଟା ପ୍ରକ୍ରିୟା ମିଶିଲା। ସେମିତି ଖାଦ୍ୟ ଖାଇଲେ, ଆମ ଶକ୍ତି ତିଆରି ହେଲା, ଶକ୍ତି ଖର୍ଚ୍ଚ ହେଲା, ଦୁଇଟାଙ୍କ ମିଶିକିରି ଗୋଟେ ପ୍ରକ୍ରିୟା ହେଉଛି, ଯାହାକୁ କୁହାଯାଉଛି ଚୟାପଚୟ ପ୍ରକ୍ରିୟା ବା ମେଟାବୋଲିଜିମ୍। ସମସ୍ତଙ୍କ ଶରୀରରେ ସେଇଟା ହେଉଛି, ତମମାନଙ୍କ ଶରୀରରେ ହେଉଛି, ମୋ ଶରୀରରେ ହେଉଛି, ତମ ସେ ବାଘ ଶରୀରରେ ହେଉଛି, ଭାଲୁ ଶରୀରରେ, ସମସ୍ତଙ୍କ ଶରୀରରେ ମେଟାବୋଲିଜିମ୍ ହେଉଛି। ଯଦି ତମର ମେଟାବୋଲିଜିମ୍ ନ ହେବ, ତମର ପ୍ରୋବ୍ଲେମ୍ କ'ଣ ହେବ? ତମେ ଚାଲିପାରିବନି, ବୁଲିପାରିବନି, ତମେ ବଢ଼ିବନି, ତମେ ଯେଉଁ 5 ଫୁଟ ଥିଲ 6 ଫୁଟ ହେବନି, କି ତମେ ଯେଉଁ ଯାହା ବି ଜ୍ଞାନ ଆହରଣ କରୁଛ, ସ୍କୁଲକୁ ଯାଉଛ, ସେଗୁଡ଼ା ବି କରିପାରିବ। ତ ମେଟାବୋଲିଜିମ୍ ବା କ'ଣ ଚୟାପଚୟ ପ୍ରକ୍ରିୟା ନିହାତି ଆମ ଶରୀରରେ ଆବଶ୍ୟକ ରହିଛି। ତାପରେ ଆସୁଛି ଖାଦ୍ୟର ପ୍ରକାରଭେଦ। ଖାଦ୍ୟର ପ୍ରକାରଭେଦ କ'ଣ? ଦେଖ, ତମେ ସ୍କୁଲରେ ଯେତେବେଳେ ପାଠ ପଢ଼ୁଛ, ତମର ସବୁ ଦେଖ ଗ୍ରେଡ଼ିଂ କରାହେଉଛି। କିଏ 70ରୁ 80% ରଖୁଛି, କିଏ ରଖୁଛି 90%, କିଏ ରଖୁଛି 10ରୁ 20%, 30% ବି ପିଲା ରଖୁଛନ୍ତି, 30ରୁ 40। ସେମାନଙ୍କୁ ଗୋଟେ ଗୋଟେ ଗ୍ରେଡ଼ିଂ କରାଯାଇଛି ବା ପ୍ରକାରଭେଦ କରାଯାଇଛି। କାହାକୁ ନେଇକି? ମାର୍କକୁ ନେଇକି ବା ତୁମେ କେତେ ନମ୍ବରକୁ ରଖିଛ। ସେମିତି ଖାଦ୍ୟର ପ୍ରକାରଭେଦ କାହାକୁ ନେଇ କରାଯାଇଛି? ତାର ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତାକୁ ନେଇ କରାଯାଇଛି। ତା ମାନେ କ'ଣ? ତୁମକୁ ଏତେ ସାରା ୱାର୍ଡ଼ ମନେ ରଖିବା କିଛି ଦରକାର ନାହିଁ। କ'ଣଟା ମନେ ରଖିବ? ଖାଦ୍ୟଟା କେମିତିକା, ସେ ଖାଦ୍ୟରୁ ଆମକୁ କ'ଣ ମିଳୁଛି, ସେ କାହିଁକି କେମିତିଆ ଦେଖିବା ପାଇଁ, ସେଇ ଜିନିଷ ଗୁଡ଼ାକୁ ନେଇକି ଆମେ ଖାଦ୍ୟର ପ୍ରକାରଭେଦ କରିଛେ, ଯାହାକୁ ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଆଉ ଜଳ କୁହାଯାଉଛି। କେତେ ପ୍ରକାର ତାହେଲେ ହେଲା ଟୋଟାଲ? ଦେଖ, 1, 2, 3, 4, 5, 6। 6 ପ୍ରକାର ଖାଦ୍ୟର ଆମେ ପ୍ରକାରଭେଦ କରିଲେ। ପ୍ରଥମ ହେଉଛି ଶ୍ୱେତସାର। ତାର ଗୋଟେ ଇଂଲିଶ ନେମ୍ ଅଛି। ତମର ମାନଙ୍କର ଯେମିତି ଦୁଇଟା ନାଁ ଅଛି, ଗୋଟେ ଯେମିତି ଭଲ ନାଁ, ଗୋଟେ ଡାକ ନାଁ, ସେମିତି ତାଙ୍କର ବି ଦୁଇଟା ନାଁ ଅଛି। ଗୋଟେ ହେଉଛି ଶ୍ୱେତସାର, ତାର ଭଲ ନାଁ ହେଉଛି କାର୍ବୋହାଇଡ୍ରେଟ୍ ବା ଇଂଲିଶ ନେମ୍ ହେଉଛି କାର୍ବୋହାଇଡ୍ରେଟ୍। ନେକ୍ସଟ ଆସୁଛି ପୃଷ୍ଟିସାର, ଯାହାକୁ କୁହାଯାଉଛି କ'ଣ? ପ୍ରୋଟିନ୍ସ। ତାପରେ ଆସୁଛି ସ୍ନେହସାର, ତା ନାଁ ହେଉଛି ଲିପିଡ୍ସ ବା ଫ୍ୟାଟ୍। ତାପରେ ଆସୁଛି ଧାତୁସାର, ତାକୁ ଯାହାକୁ କୁହାଯାଉଛି ମିନେରାଲ୍ସ। ନେକ୍ସଟ ଆସୁଛି କ'ଣ? ଭିଟାମିନ୍ସ ଆଉ ଜଳ ବା ୱାଟର। ତ ଏଇ ଛଅଟା ଜିନିଷ ଆମ ଶରୀର ପାଇଁ ନିହାତି ଆବଶ୍ୟକ। ତାହେଲେ ଆମେ ଆଗକୁ ଯିବା। ଫାଷ୍ଟ ଦେଖିବା କ'ଣ? ଶ୍ୱେତସାର ବା କାର୍ବୋହାଇଡ୍ରେଟ୍। କାର୍ବୋ ମିନ୍ସ କ'ଣ? ଆମର କ'ଣ? ଗ୍ଲୁକୋଜ ମଲିକୁଲ। ହାଇଡ୍ରେଟ୍ ମିନ୍ସ ତା ଦେହରେ ଜଳ ମିଶିକି ରହୁଛି, କାର୍ବୋହାଇଡ୍ରେଟ୍। ତମେ ଜାଣିଥିବ ଶ୍ୱେତସାର। ଶ୍ୱେତସାର, ଶ୍ୱେତ ମାନେ କ'ଣ? ଧଳା। ସାର ମାନେ କ'ଣ? ଆମର ପଦାର୍ଥ। ଶ୍ୱେତସାର ଯିଏ ଧଳା ଜିନିଷ ଆମ ବଡ଼ିକୁ ଦରକାର। ଯେମିତିକି ତମ ମାଇଣ୍ଡରେ ଆସୁଛି ଯେ ମ୍ୟାମ୍, କ'ଣ ସବୁ ଧଳା ଜିନିଷ ଆମ ବଡ଼ିରେ ଶ୍ୱେତସାର ଯିବ? ନାହିଁ, ଆମେ ଗୋଟେ ନିଜକୁ ବୁଝିବା ପାଇଁ ବା ନିଜେ ମାଇଣ୍ଡରେ ଗୋଟେ ରଖିବା ପାଇଁ କହୁଛେ ଶ୍ୱେତସାର ଯେ ଯେତିକ ଧଳା ଜିନିଷ ବେଶୀ ଆସନ୍ତି କେଉଁଥିରେ? କାର୍ବୋହାଇଡ୍ରେଟ୍ ବା ଶ୍ୱେତସାରରେ। ତ ଯେମିତିକି ଶର୍କରା କହୁଛେ, ଶର୍କରା ବା ସୁଗାର, ମଣ୍ଡଦ ବା ଷ୍ଟାର୍ଚ। ତାହେଲେ ଆଉ ଗୋଟେ ଜିନିଷ ମନେ ରଖି ଆସୁଥିବ ଯେ ଶର୍କରା କାହିଁ ଆପଣ ଏଠି ତ କହିଲେ, ପୁଣି ମଣ୍ଡଦ ପୁଣି କାହିଁ କହିଲେ? ତାହେଲେ ଶର୍କରା କ'ଣ? ଆମେ ଯେଉଁ ମଣିଷ, ପଶୁପକ୍ଷୀ, ଆମେ ଶର୍କରା ବା ସୁଗାରକୁ ଖାଇପାରିବା, କିନ୍ତୁ ପ୍ଲାଣ୍ଟ ସୁଗାର ଆବଶ୍ୟକତା କରୁନି। ତାର ସିଏ କ'ଣ ତିଆରି କରୁଛି? ମଣ୍ଡଦ ବା ଷ୍ଟାର୍ଚ। ତାହେଲେ ଏତିକି ଜିନିଷ ମନେ ରଖିଥାଅ, ମଣିଷ ସବୁବେଳେ କ'ଣ ଗ୍ଲୁକୋଜ୍ ବା ଶର୍କରାକୁ ବ୍ୟବହାର କରିପାରିବ, ପ୍ଲାଣ୍ଟ ମଣ୍ଡଦ ବା ଷ୍ଟାର୍ଚକୁ ବ୍ୟବହାର କରିବ। ତମେ କେବେ ଷ୍ଟାର୍ଚକୁ ବ୍ୟବହାର କରିପାରିବ ନାହିଁ। କାହିଁକି କରିପାରିବନି? ତମକୁ ଯେମିତି ମୁଁ ଥରେ କହିବି ଯେ ପିଲାଟେ, ଆଉ ତୁ ସେ ଇଟାଟା ଗୋଟେ କିଣି ଆସିଲୁ, ତମେ ନେଇ ଆସିବ। ତାପରେ କହିବି ଦୁଇଟା ଇଟା ଟେକି ଆଣିଲୁ, ତମେ କହିବ ନେଇ ଆସିବ। ତିନିଟା ଇଟା ନେଇ ଆସ, ନେଇ ଆସିବ। ତାପରେ ତମକୁ 10ଟା ଇଟା ଦେବି ଟେକିବା ପାଇଁ, ତମେ ଟେକି ପାରିବ କି? ଟେକି ପାରିବନି। ତ ସେଇ ଜିନିଷଟା ଏଠି ହେଉଛି, ଷ୍ଟାର୍ଚଟା ହେଉଛି ବହୁତ କମ୍ପ୍ଲିକେଟେଡ଼ ବା ବହୁତ କମ୍ପ୍ଲେକ୍ସ ବା ଜଟିଳ ପ୍ରକ୍ରିୟା, ମାନେ କ'ଣ ପଦାର୍ଥ, ଯାହାକୁ ମଣିଷ କେବେ ଡାଇଜେସନ୍ କରିପାରିବନି ବା ତାକୁ ନଷ୍ଟ କରିପାରିବନି ବଡ଼ିରେ। ସେଥିଲାଗି ଷ୍ଟାର୍ଚକୁ ସେ ନେଇପାରିବନି। ଏଇଟା କାହା ପାଇଁ? ଗଛ ପାଇଁ ବା ପ୍ଲାଣ୍ଟ ପାଇଁ। ସୁଗାରଟା କାହା ପାଇଁ? ଆମମାନଙ୍କ ପାଇଁ। ନେକ୍ସଟ ଆସୁଛି କ'ଣ? ଉଦାହରଣ କ'ଣ କ'ଣ? ତମେ ମୂଳରୁ ଆଜି ପର୍ଯ୍ୟନ୍ତ ଛୋଟବେଳୁ ବଡ଼ ଯାଏଁ ଦେଖି ଯାଉଛ, ସେ ଖାଦ୍ୟ ଖାଇ ଚାଲିଛ ଯେ ମ୍ୟାମ୍ ଶ୍ୱେତସାର କ'ଣ? ତମ ମାଇଣ୍ଡରେ କ୍ୱେଶ୍ଚିନ୍ ଆସୁଛି। ଶ୍ୱେତସାର ଆମ ଆଜି ଜୀବନରେ ଯାହା ବି ଆମେ ଖାଉଛେ ଆଜିକାଲି ଜୀବନରେ, ସେ ସବୁ ଯାକ ଖାଦ୍ୟ ଆସୁଛି। ଯେମିତି ଚିନି ହେଲା, ଗୁଡ଼ ହେଲା, ଚାଉଳ ବା ଭାତ ତମର ହେଲା, ଚୁଡ଼ା ହେଲା, ଏଗୁଡ଼ା ସବୁ କିଛି ଆସୁଛି କାହା ଅଣ୍ଡରରେ? ଶ୍ୱେତସାର ଅଣ୍ଡରରେ ବା ଶ୍ୱେତସାର ବ୍ୟବହାର କରୁଛି ତାକୁ। ତାପରେ ଆସୁଛି ଆମର ଗୋଟେ ୱାର୍ଡ଼ ଲେଖା ହେଇଛି ଏଠି, ସେଲୁଲାର ରେସ୍ପିରେସନ୍। ତାହେଲେ କ'ଣ ଏଇଟା? କୋଷୀୟ ଶ୍ୱସନ। ଶ୍ୱସନ ମାନେ କ'ଣ? କିଛିଟା ଆମେ ଶକ୍ତି ତିଆରି କରିବା। କାହାକୁ ନେଇକରି? ଆମର ଅମ୍ଳଜାନକୁ ବ୍ୟବହାର କରି ଅଙ୍ଗାରକାମ୍ଳ ବାହାର କରିବା, ତା ସହିତ କିଛିଟା ଏଟିପି ତିଆରି କରିବା। ମ୍ୟାମ୍, ଏଟିପି କ'ଣ? ଏଇଟା ତ ଗୋଟେ ନୂଆ ୱାର୍ଡ଼ ଆମ ପାଇଁ। ଏଟିପି ହେଉଛି ଆଡେନୋସିନ୍ ଟ୍ରାଇଫସ୍ଫେଟ୍, ଯେଉଁଠି ତିନିଟା ଫସ୍ଫେଟ୍ ରହିବ, ଯେଉଁଟା ଆମର ଗୋଟେ ଶକ୍ତିର ମାନେ କ'ଣ ଶକ୍ତି ମୁଦ୍ରା। ଯେମିତି ତମେମାନେ ଟଙ୍କିକିଆ କଏନ୍ ଦେଖିଛ, 2 ଟଙ୍କିଆ କଏନ୍ ଦେଖିଛ, 3 ଟଙ୍କିଆ କଏନ୍ ଦେଖିଛ, ମାଇଟୋକଣ୍ଡ୍ରିଆ ବି ସେମିତି ତାର ଗୋଟେ କଏନ୍ ବାହାର କରିଛି ବା ମୁଦ୍ରା କାଢ଼ିଛି, ଯାହାକୁ ଶକ୍ତି ମୁଦ୍ରା କୁହାଯାଏ, ଏଟିପି। ତମେ ଯେତେବେଳେ ଆଗକୁ ପଢ଼ିବ, ବଡ଼ କ୍ଲାସ୍ରେ ପଢ଼ିବ, ଏଟିପି କ'ଣ, କେମିତି ହୁଏ, ସେଟା ଆମେ ଜାଣିବା ସେଠି। ତାହେଲେ ଏଠି କ'ଣ ହେଉଛି? ଅଙ୍ଗାରକାମ୍ଳ ଆଉ ଜଳ ସୃଷ୍ଟି ହୁଏ। ଆମେ ଜାଣିଛେ ଜଳର କେମିତି ତିଆରି ହୁଏ। କିଛିଟା ହାଇଡ୍ରୋଜେନ୍ ବା ତମର କ'ଣ ଉଦ୍ଜାନ ଆଉ କିଛିଟା ଜଳ, ସରି, ଅକ୍ସିଜେନ୍ ବା ଅମ୍ଳଜାନ ମିଶିକି ଆମେ ଜଳ ତିଆରି କରୁଛେ। ତ ମୁଁ ପ୍ରଥମରୁ କହିଲି ଯେ କ'ଣ ସେ କିଛି ଅମ୍ଳଜାନକୁ ବ୍ୟବହାର କରି ଆମର କ'ଣ ତିଆରି କରିବ? ଜଳ ବ୍ୟବହାର କରି ତିଆରି କରିବ, ତା ସହିତ କିଛି ଅଙ୍ଗାରକାମ୍ଳ ଛାଡ଼ିବ। ଆଉ ଗୋଟେ ଜିନିଷ ମନେ ରଖିଥାଅ, ଯଦି ଆମେ ଗୋଟେ ଗ୍ରାମ ଶ୍ୱେତସାର ଖାଦ୍ୟ ଖାଉଛେ ବା କ'ଣ, ସେଥିରୁ ଆମେ କ'ଣ ପାଇବା? 16 କିଲୋଜୁଲ ଏନର୍ଜି ପାଇବା, ଶକ୍ତି ପାଇବା। ମାନେ ଭାବ, ଗୋଟେ ଗ୍ରାମରୁ ଯଦି ଆମେ 16 କିଲୋଜୁଲ ପାଉଛେ ବା 16 କିଲୋଜୁଲ ପାଉଛେ, ତାହେଲେ ଆମେ ଯେଉଁ ଏତେ ସାରା ଖାଦ୍ୟ ଖାଉଛେ, ତାହେଲେ ଆମକୁ କେତେ ଏନର୍ଜି ମିଳୁଛି? କିନ୍ତୁ ଏନର୍ଜି ମିଳେନି। କ'ଣଟା ହୁଏ? ଗ୍ଲୁକୋଜ୍ ଗୁଡ଼ା ଯାଏ ବା ଶର୍କରା ଯାଇକି ଆମ ବଡ଼ିରେ ସବୁ ରହିଯାଏ, ଯାହାଫଳରେ ଆମକୁ କିଛି ଦିନ ପରେ କ'ଣ ହୁଏ? ଡାଇବେଟିସ୍, ବ୍ଲଡ଼ ପ୍ରେସର ଏଗୁଡ଼ା ସବୁ ରୋଗ ହେବା ଷ୍ଟାର୍ଟ ହେଇଯାଏ। ତେଣୁ ଆମକୁ କିଛି ଆମାଉଣ୍ଟର ଖାଦ୍ୟ ଖାଇବା ଦରକାର। ଆଚ୍ଛା ଦେଖ ପିଲାମାନେ, ଏପଟ ସାଇଡ଼୍ରେ ଗୋଟେ ତୁମକୁ ଡାଇଗ୍ରାମ ଦେଇଛି। ଏଇଟା ଗୋଟେ କ'ଣ ଚିତ୍ର? ଏଇଟା ହେଉଛି ଗୋଟେ ସେଉ। ତମେ କହିବ, ମ୍ୟାମ୍, ଆମେ ଜାଣିଛୁ ଗୋଟେ ଫ୍ରୁଟ୍ସଟା ସେଉଟେ, ସେଇଟା ବି ଗୋଟେ ଆମର କାର୍ବୋହାଇଡ୍ରେଟ୍। ତାପରେ ଆସୁଛି କ'ଣ? ସୁଇଟ୍ ପୋଟାଟୋ। ଜାଣିଥିବ କ'ଣ? କନ୍ଦମୂଳ ଖାଇଛ ପୋଡ଼ିକି, ସେଇଟା ବି ଆମର ଗୋଟେ କାର୍ବୋହାଇଡ୍ରେଟ୍ ଆମାଉଣ୍ଟ। ତମେ ଯଦି ଗୋଟେ ଦିନ ଭାତ ନ ଖାଇବ, ଗୋଟେ ସୁଇଟ୍ ପଟାଟୋ ବା କନ୍ଦମୂଳ ଖାଇକି ରହିଯିବ, ତାହେଲେ ତମ ପାଇଁ ସେଇଟା ସଫିସିଏଣ୍ଟ। ଗୋଟେ ଦିନର ଖାଦ୍ୟ ତମକୁ ମିଳିଗଲା। 16 କିଲୋ ଜୁଲରୁ ଅଧିକା ତମକୁ ମିଳୁଛି ଏନର୍ଜି ସେଥିରେ। ତାପରେ ଆସୁଛି ଓଟ୍ସ ମିଲ୍, ଯେଉଁଟାକୁ ଆମର କ'ଣ ଜଅ କୁହାଯାଏ, ସେଟାକୁ ଆମେ ଖାଦ୍ୟ ଆକାରରେ ନେଇପାରୁଛେ। ତାପରେ ବିନ୍ସ ତ ଜାଣିଥିବ। ତାପରେ ଆସୁଛି ହ୍ୱିଟ୍ ପାସ୍ତା। ପାସ୍ତା ଖାଇଛ ନା ନାହିଁ? ବହୁତ ଟେଷ୍ଟି ଲାଗେ ସେଇଟା। ହ୍ୱିଟ୍ ପାସ୍ତା ମାନେ ଗହମରୁ ସେଇଟା ତିଆରି ହେଇଛି। ଗହମରେ ବି ବହୁତ ପରିମାଣର ଶ୍ୱେତସାର ରହିଛି। ତାପରକୁ ଆସିଲେ ସେରେଲ୍ସ। ସେରେଲ୍ସ ମିନ୍ସ ତୁମେ ଯାହା ବି ତୁମ ଶସ୍ୟ ଜାତୀୟ ଜିନିଷ ଖାଉଛେ, ସେଟା ସବୁଥିରେ ରହୁଛି ଆମର କ'ଣ? ଶ୍ୱେତସାର। ତାପରେ ଆସୁଛି ୱାଇଲ୍ଡ ରାଇସ୍ ବା ବ୍ରାଉନ୍ ରାଇସ୍। ଯେଉଁମାନେ ସବୁ କ'ଣ ଜିମ୍, ତୁମେ ପିଲାମାନେ ଜିମ୍ ଯାଉଛ କି? ତୁମେ ଛୋଟ ପିଲା, ତୁମେ ଯାଇନଥିବ। ଯେଉଁମାନେ ଜିମ୍ ଯାଉଛନ୍ତି, ସେମାନେ ବ୍ରାଉନ୍ ରାଇସ୍କୁ ବେଶୀ ଖାଆନ୍ତି। କାହିଁକି? ଆମ ଶରୀରକୁ କାର୍ବୋହାଇଡ୍ରେଟ୍, ଯେଉଁମାନେ ଜିମ୍ କରନ୍ତି ବା ବହୁତ ସାରା ଶାରୀରିକ ପରିଶ୍ରମ କରନ୍ତି, ସେମାନଙ୍କୁ ଶ୍ୱେତସାର ଜାତୀୟ ଖାଦ୍ୟ ବହୁତ ଦରକାର। ସେଥିଲାଗି ସେମାନେ ବ୍ରାଉନ୍ ରାଇସ୍ ଖାଆନ୍ତି। ଆଉ ଗୋଟେ ଜିନିଷ କ'ଣ? ସେଥିରେ ଫ୍ୟାଟ୍ସ କିମ୍ବା ଲିପିଡ଼ ନଥାଏ ବା ଆମର ତେଲ ଅଂଶ ନଥାଏ, ଯେଉଁଥିପାଇଁ ଆମ ବଡି ମୋଟା ହେବନି। ସେଥିଲାଗି ସେମାନେ ଏଇ ଜିନିଷଟାକୁ ଖାଆନ୍ତି। ତାପରେ ଆସୁଛି ସ୍କ୍ୱାସ୍। ଏଇଟା କିଛି ପନିପରିବା ଟାଇପ୍ର ଆସେ। ତାପରେ ଆସୁଛି ଆମର ଲେଣ୍ଟିଲ୍ସ ବା ତୁମର କ'ଣ ହେଉଛି କୋଳଥ ଟାଇପ୍ର, ଯାହାଗୁଡ଼ା ଆମ ସେଥିରେ ବି ଶ୍ୱେତସାର ରହୁଛି। ତାପରେ କୁୟନା, ଇଏ ବି ଗୋଟେ କ'ଣ ଶସ୍ୟ ଜାତୀୟ ଜିନିଷ, ଯେଉଁଟା ଏଥିରେ ସବୁଥିରେ ଆମର ରହୁଛି କ'ଣ? କାର୍ବୋହାଇଡ୍ରେଟ୍ ରହୁଛି ବହୁତ ପରିମାଣରେ। ତ ତୁମମାନଙ୍କ ପାଇଁ, ଶରୀର ପାଇଁ ଏଇଟା ନିହାତି ଆବଶ୍ୟକ। ତାପରେ ନେକ୍ସଟକୁ ଆମେ କ'ଣ କରିବା? ଆଗକୁ ପଢ଼ିବା। ନେକ୍ସଟ ଆସୁଛି ଆମର କ'ଣ? ପୃଷ୍ଟିସାର ବା ପ୍ରୋଟିନ୍। ପୃଷ୍ଟିସାର, ପୃଷ୍ଟି ମିନ୍ ମାନେ କ'ଣ? ପୃଷ୍ଟି ମାନେ ତ ମାଇଣ୍ଡରେ କ'ଣ ଆସୁଛି? ପୃଷ୍ଟି ମାନେ କ'ଣ? ଯିଏ ଆମ ଶରୀରକୁ ଶକ୍ତି ଦେଉଛି ବା ଯିଏ ଆମ ଶରୀରକୁ ଗୋଟେ ଏଲିମେଣ୍ଟ ଦେଉଛି, ଯାହାଦ୍ୱାରା ଆମେ ସବୁ ଦୌଡ଼ୁଛେ, ବୁଲୁଛେ, ସବୁ କରୁଛେ। ତମେ ଦେଖିଥିବ, ଛୋଟବେଳେ ତମେ ଭାତ ଖାଉଥିଲ? ଛୋଟବେଳେ ତମେ କ'ଣ ସବୁ ଖାଉଥିଲ? ତମେ ଛୋଟବେଳେ ସିଝା ଖାଉଥିଲ। ସିଝାରେ କ'ଣ କ'ଣ ପଡ଼େ? ଭାତ ଚାଉଳ ପଡ଼େନି, ଡାଲି ପଡ଼େ। ଡାଲି ପଡ଼େ, କିଛି ପନିପରିବା ପଡ଼େ। ତାହେଲେ ପନିପରିବାରୁ ତ ଆମକୁ କ'ଣ ମିଳିକି ଯିବ? କ'ଣ? ପ୍ରୋଟିନ୍ସ। ଆଉ ଗୋଟେ ଜିନିଷ ମିଳିବ, ଡାଲିରେ ବହୁତ ସାରା ଆମାଉଣ୍ଟର ରହିଥାଏ କ'ଣ? ପୃଷ୍ଟିସାର, ଯାହାକୁ ପ୍ରୋଟିନ୍ସ କୁହାଯାଏ। ତାର ଉଦାହରଣ କ'ଣ? କ୍ଷୀର, ଛେନା, ଅଣ୍ଡାର ଧଳା ଅଂଶ, ମାଛ, ମାଂସ, ଡାଲି, ଏଥିରେ ସବୁଥିରେ ବହୁତ ବହୁତ ପରିମାଣର ପୃଷ୍ଟିସାର ଥାଏ। ତ ତୁମମାନଙ୍କୁ ଏଗୁଡ଼ା ଖାଇବା ନିହାତି ଆବଶ୍ୟକ। କାହିଁକି ଦରକାର? ତୁମ ବଡି ତିଆରି ହେବା ପାଇଁ ବା ତୁମ ଶରୀର ତିଆରି ହେବା ପାଇଁ। ତୁମ ଶରୀର କେମିତି ତିଆରି ହେଉଛି? କିଛିଟା ଆମିନୋ ଏସିଡ଼୍ ପାଇଁ। ତାହେଲେ ତୁମ ମାଇଣ୍ଡକୁ ଆସୁଛି ଯେ ମ୍ୟାମ୍, ଆମିନୋ ଏସିଡ଼୍ ବା ଆମିନୋ ଅମ୍ଳ କ'ଣ? ତୁମେ ଯେମିତି ଦେଖୁଛ, ଘର ତିଆରି କରିବା ପାଇଁ ସିମେଣ୍ଟ ଦରକାର, କ'ଣ ଗୋଡ଼ି ଦରକାର, ଲୁହା ଦରକାର, ବାଲି ଦରକାର, ଯେମିତି ସବୁ ଦରକାର, ସେମିତି ଆମ ଦେହ ତିଆରି ହେବା ପାଇଁ ବା ଆମ ଶରୀର ତିଆରି ହେବା ପାଇଁ ଆମକୁ କିଛି ପୃଷ୍ଟିସାର ଦରକାର ବା ପ୍ରୋଟିନ୍ ଦରକାର। ଯେଉଁ ପ୍ରୋଟିନ୍ଟା କାହାକୁ ନେଇ ତିଆରି ହେଇଥାଏ? ଆମିନୋ ଏସିଡ଼୍ ବା ଆମିନୋ ଅମ୍ଳକୁ ନେଇ ତିଆରି ହେଇଥାଏ। କେଉଁ କେଉଁ ଖାଦ୍ୟରୁ ଆମକୁ ମିଳେ? ଏଇ ମାଂସ, ଡାଲି, ମାଛ, ଯାହା ବି ରହିଲା ସେ ଖାଦ୍ୟ ଗୁଡ଼ା ତୁମେ ଏଇ ଚିତ୍ରରେ ଦେଖିପାରୁଥିବ। ଏଥିରେ ସବୁଥିରେ ପରିମାଣରେ ବହୁତ ବହୁତ ପ୍ରୋଟିନ୍ସ ରହିଛି। ଦେଖ ତୁମେ ଏଠି ଯେମିତି ଗୋଟେ ଅଣ୍ଡା ଅଛି, କିନ୍ତୁ ମାଇଣ୍ଡରେ ରଖିଥାଅ ଗୋଟେ ଜିନିଷ, ଅଣ୍ଡାର ଧଳା ଅଂଶଟା ହେଉଛି ପ୍ରୋଟିନ୍, କିନ୍ତୁ ହଳଦିଆ ଅଂଶ ଆଉ ଗୋଟେ କ'ଣ? ତେଣୁ ତୁମେ କହିବେ, ମ୍ୟାମ୍, ଅଣ୍ଡା ତ ଖାଇବାକୁ କହିଛନ୍ତି ଆଉ ଆମେ ପୃଷ୍ଟିସାର ମିଳିବ। କିନ୍ତୁ ଅଣ୍ଡା ଖାଇବ କେତେବେଳେ ଖାଇବ? ଧଳା ଅଂଶଟା ଖାଇଲେ ତୁମକୁ ପୃଷ୍ଟିସାର ମିଳିବ, ହଳଦିଆ ଅଂଶ ଖାଇଲେ ଆଉ ଗୋଟେ କିଛି ତୁମକୁ ମିଳିବ। ତାପରେ ଏଠି ଦେଖ ଫିସ୍ ଅଛି ଗୋଟେ, ମନେ ରଖିଥାଉ, ସାଲମନ୍ ଫିସ୍ ଗୋଟେ ଅଛି, ଯେଉଁଥିରେ ବହୁତ ପରିମାଣରେ ପ୍ରୋଟିନ୍ସ ଥାଏ। ଯେଉଁମାନେ କ'ଣ ଶାରୀରିକ ପରିଶ୍ରମ ଅଧିକା କରୁଛନ୍ତି ବା କ'ଣ ଆମର ଯେମିତି ରହିଲା ଏକ୍ସରସାଇଜ୍ କି ଯେଉଁମାନେ ସବୁ ପାର୍ଟିସିପେଟ୍ କରୁଛନ୍ତି ସବୁ ଡିଫରେଣ୍ଟ କମ୍ପିଟିସନରେ, ସେମାନଙ୍କୁ ସାଲମନ୍ ଫିସ୍ ବହୁତ ଖାଇବାକୁ ଦିଆଯାଏ। ତ କାହିଁକି ଦିଆଯାଏ? ଆମେମାନେ କିନ୍ତୁ ଖାଉନେ, ସେମାନେ କାହିଁକି ଖାଉଛନ୍ତି? ତାଙ୍କ ଦେହକୁ ବହୁତ ଶକ୍ତି ଦରକାର, ଯେଉଁଟା ତାଙ୍କୁ ପୃଷ୍ଟିସାରରୁ ମିଳିବ ଆଉ ଏଇ ମାଛରେ ମିଳିବ। ସେଥିଲାଗି ଏ ମାଛ ଚିତ୍ରଟା ଅଛି, ଦେଖିପାରିଲ? ଏଇଟା ହେଉଛି ଗୋଟେ ମାଂସ ଚିତ୍ର। ତାପରେ ଆସୁଛି, ଏଇଟା ହେଉଛି ଆଲମଣ୍ଡସ୍। ଆଲମଣ୍ଡସ୍ ଖାଇଛ ନା ନାହିଁ? ଆଲମଣ୍ଡସ୍ ଖାଇବା ନିହାତି ଦରକାର। କାହିଁକି? ପ୍ରୋଟିନ୍ ତ ମିଳିବ, ତା ସହିତ ଆମର ଗୋଟିଏ କ'ଣ କରିବ ପ୍ରଫିଟ୍? ଆମର ସ୍ମରଣ ଶକ୍ତି ବଢ଼ିବ। ତମମାନଙ୍କର ସ୍ମରଣ ଶକ୍ତି ବଢ଼ିବା ନିହାତି ଦରକାର, ଯେଉଁଟା କେଉଁଥିରେ ମିଳିବ? ଆଲମଣ୍ଡସରୁ ମିଳିବ। ତାପରେ ଏଠି ଆମର ରହିଲା କ'ଣ? ଛେନା, ଦୁଧ ଛେନା ଏଇଟା ଦେଖ। ତ ଏଇଟା ବି ନିହାତି ଦରକାର, ଯେଉଁଥିରେ ପୃଷ୍ଟିସାର ନିହାତି ଅଛି। ତାପରେ ଆମେ ଯିବା ଆଗକୁ, ଯେଉଁଟା ହେଉଛି ସ୍ନେହସାର ବା ଫ୍ୟାଟି ଏସିଡ୍ ବା ଲିପିଡ୍ସ ତାକୁ କୁହାଯାଏ। ତ ଫ୍ୟାଟ୍ସ ମାନେ କ'ଣ? ଫ୍ୟାଟ୍ସ ତୁମ ମାଇଣ୍ଡ, ମ୍ୟାମ୍ ଆମେ ଜାଣିଛୁ ଫ୍ୟାଟ୍ ମାନେ ମୋଟା। ଫ୍ୟାଟ୍ ମାନେ ମୋଟା ନୁହେଁ, ଆକ୍ଚୁଆଲି ହେଉଛି ସ୍ନେହସାର। କାହିଁକି? ସେ ଗୋଟେ ତେଲ ଟାଇପ୍ର। ତେଲ ଦେଖିଛ ନା ନାହିଁ କେମିତି ପୁରା ଲାଗି ଲାଗିକି ରହେ? ତ ଫ୍ୟାଟ୍ଟା ହେଉଛି ସେଇଭଳିଆ ଜିନିଷ ଯେଉଁଟା ଆମ ଚର୍ମ ତଳେ ରହିଛି। ସେଥିଲାଗି ଆମର ଦିନକୁ ଦିନ ଗ୍ରୋଥ୍ ହେଇ ଚାଲିଛି। ତ ଆମେମାନେ କେମିତି ଆସୁଛି ଆମ ଦେହକୁ? ଆମେ ଯେଉଁ ଏତେ ଆମାଉଣ୍ଟର ଖାଉଛେ କ'ଣ ତେଲ ଜାତୀୟ ଜିନିଷ କିମ୍ବା ବାହାର ଜିନିଷ ଖାଉଛେ, ଫାଷ୍ଟଫୁଡ଼୍ ଖାଉଛେ, ସେଥିରୁ ହିଁ ଆମକୁ ବେଶୀ ମିଳୁଛି କ'ଣ? ଫ୍ୟାଟ୍ସ ମିଳୁଛି। ତାହେଲେ ଏଠି ଗୋଟେ ଜିନିଷ ଅଛି, କୋଷ ଝିଲ୍ଲି ବା ସେଲ୍ ମେମ୍ବ୍ରେନ୍ ତିଆରିରେ ସ୍ନେହସାର ଭୂମିକା ରହିଛି। ଆଚ୍ଛା, କୋଷ ଝିଲ୍ଲି କ'ଣ? ତମେ ଆମେ ଗୁଡ଼ା କିଛି ଜାଣିନୁ। କୋଷ ଆପଣ କହିଲେଣି, ପୁଣି ଝିଲ୍ଲି କହିଲେଣି। ଝିଲ୍ଲି ମାନେ କ'ଣ ହେଉଛି? ଗୋଟେ ଦେଖ ଜାଲି, ତମେ ଜାଲି ଦେଖିଛ ନା ନାହିଁ, ଯେଉଁଥିରେ ଆମର କ'ଣ କଭର କରିକି ରଖାଯାଏ ଜାଲି, ଯେଉଁ ଧାନ ଚଲା ହୁଏ, ସେଇଟା ହେଉଛି କୋଷ ଝିଲ୍ଲି। ସେମିତି ଝିଲ୍ଲିଟା ହେଉଛି ସେଇ ଜିନିଷ ଯିଏ ଆମ କୋଷଟାକୁ କଭର କରିକି ରଖିଛି ବା ଘୋଡ଼େଇକି ରଖିଛି। କାହିଁକି ରଖିଛି? ଦେଖ, ତମେମାନେ ଯେତେବେଳେ ଘରେ ରହୁଛ, ତମ ବାହାରେ ବାତ୍ୟା ବନ୍ୟା ହେଉଛି, ତମ ଦେହରେ ଆସି ବାଜୁଛି କି? କିଛି ବାଜୁନି। ସେମିତି କୋଷର ବି ସେଇ କାମ ଅଛି। କୋଷ ଝିଲ୍ଲି କ'ଣ କରେ? କୋଷକୁ ବଞ୍ଚେଇକି ରଖେ। କାହାଠାରୁ ବଞ୍ଚେଇକି ରଖେ? କୋଷ ବି ତମେ କହୁଛ, ମ୍ୟାମ୍ ଆମ ଶରୀର ତ ଭିତରେ କୋଷ ରହିଲା, ତାର ପୁଣି କ'ଣ କିଏ କ୍ଷତି କରିବ? ନିହାତି କ୍ଷତି କରିବ। ତମେ ଥର ଭାବିନ ତମକୁ ଜ୍ୱର ହେଲା। ଜ୍ୱର ହେଲା କାହିଁକି ହେଲା? ତମ ବଡ଼ିର ଗୋଟେ କ'ଣ ରିଆକ୍ସନ୍ ହେଉଛି ବା କିଛି ଚେଞ୍ଜେସ୍ ହେଉଛି ବୋଲି ତମକୁ ତ ଜ୍ୱର ହେଉଛି ନା। ତ ସେତେବେଳେ ସେ ଯେଉଁ ବାହାର ଯେଉଁ ଭାଇରସ୍ ବା କୌଣସି ବ୍ୟାକ୍ଟେରିଆ ଯାଉଛନ୍ତି, ତମ ବଡ଼ିକି ଆଟାକ୍ କରିପାରୁନାହାନ୍ତି। ତମେ ଭାବ ଯେ ଏବେ କରୋନା ଟାଇମ୍ ଚାଲିଛି, ଏ ପିଲାଟାକୁ ହେଲା, ସେ ପିଲାଟାକୁ, ସେ ପିଲାଟାକୁ ହେଲା, ତମମାନଙ୍କୁ କାହିଁକି ହେଲାନି? କାହିଁକି ହେଲାନି? କାହିଁକି ନା ତମ ରୋଗ ପ୍ରତିରୋଧକ ଶକ୍ତି ଅଧିକା। ରୋଗ ପ୍ରତିରୋଧକ ଶକ୍ତି ତ ଅଧିକା, ତା ସହିତ ଆଉ ଗୋଟେ କ'ଣ, ତମ କୋଷ ଭିତରକୁ ସେ ଭାଇରସ୍ ଯାଇପାରିଲାନି। କାହିଁକି ଯାଇପାରିଲାନି? ତମ କୋଷ ଝିଲ୍ଲି ସେତିକି ଷ୍ଟ୍ରଙ୍ଗ, ତମେମାନେ ସେତିକି ପାୱାରଫୁଲ୍, ସେତିକି ଭଲ ଜିନିଷ ଖାଉଛ ବୋଲି ତମମାନଙ୍କୁ ହେଇନି ଆଜି ପର୍ଯ୍ୟନ୍ତ। ତ ସେଠି ଜିନିଷ ହେଉଛି କୋଷ ଝିଲ୍ଲି ବା ସେଲ୍ ମେମ୍ବ୍ରେନ୍ ତିଆରିରେ ଆମର କ'ଣ ଦେଉଛି? ସ୍ନେହସାରର କ'ଣ ନିହାତି ଗୋଟେ ଭଲ ଭୂମିକା ରହିଛି। ତ କୋଷ ଝିଲ୍ଲି କାହିଁକି ତିଆରି କରିବାରେ ସେ ସାହାଯ୍ୟ କରୁଛି? ଯେମିତିକି ଆମ ଦେଖ ଚର୍ମଟା ବହୁତ ନରମ, କିନ୍ତୁ ଆମେ ଯଦି ଦେଖିବା ଗଛର କିମ୍ବା କୌଣସି କାଠର ଦେଖିଥିବ କିମ୍ବା କାନ୍ଥର, ଧର ଏକ୍ଜାମ୍ପଲ୍ ଦେଖ, କାନ୍ଥ ସିମେଣ୍ଟରେ ତିଆରି ହେଇଛି, ତାର କୋଷ ଝିଲ୍ଲି ନାହିଁ, କିନ୍ତୁ ଆମର କୋଷ ଝିଲ୍ଲି ଅଛି। ଯେହେତୁ ସେ ସ୍ନେହସାରରେ ଆମର କୋଷ ଝିଲ୍ଲି ବା ଆମ ସ୍କିନ୍ ତିଆରି ହେଇଛି, ତେଣୁ ଆମ ସ୍କିନ୍ଟା ବହୁତ ନରମ। କ'ଣ ଗଛମାନଙ୍କ ସ୍କିନ୍ଟା ବହୁତ ଟାଣ। ଯେଉଁ କାହା ପାଇଁ? କେବଳ ସ୍ନେହସାର ପାଇଁ। ଆମମାନଙ୍କ କୋଷ ଯେହେତୁ କୋଷ ଝିଲ୍ଲି ଅଛି, ସେଥିଲାଗି ଆମେ ସବୁ ସଫ୍ଟ। ତାହାର ଯେହେତୁ କୋଷ ଝିଲ୍ଲି ନାହିଁ, ସେଥିଲାଗି ସିଏ ବହୁତ ଟାଣ ବା ବହୁତ ହାର୍ଡ଼।
ତାପରେ ଆସୁଛି ନେକ୍ସଟ ପଏଣ୍ଟକୁ ଆମର କ'ଣ? ଏହା ଶରୀରରେ ଚର୍ବି ଭାବରେ ସଞ୍ଚିତ ହୋଇକି ରହେ। ମୁଁ ଯେମିତି କହିଲି ଯେ ଚର୍ବିଟା ଆମ ବଡ଼ିର କେଉଁଠି ରହେ? ପର୍ଟିକୁଲାରଲି ଯେତିକି ମାଂସପେଶୀ ଜାଗାରେ ରହେ। ମାଂସପେଶୀ ଜାଗା କେଉଁଟା? ଆମ ବାହୁ ହେଲା, ଜଙ୍ଘ ହେଲା, ପେଟର ତଳ ଅଂଶ ହେଲା, ସେଇଠି ଆମର ଚର୍ବି ଷ୍ଟୋର ହେଇକି ରହେ। ତାହା ମାନେ କ'ଣ? ଯେତିକ ଖାଦ୍ୟ ଆମେ ସ୍ନେହସାର ଜାତୀୟ ଖାଦ୍ୟ ଖାଉଛେ, ସେ କେଉଁଠି ଯାଇକି ଷ୍ଟୋର ହେଇକି ରହୁଛି? ଆମର ଏଇ ମାଂସପେଶୀରେ ରହୁଛି। ତୁମ ମୁହଁରେ ସେ ଷ୍ଟୋର ହେଇକି ରହିବନି, ତୁମ ହାତର ପେଶୀରେ ରହିବ, ତୁମ ଜଙ୍ଘର ପେଶୀରେ ରହିବ, ତୁମ ପେଟର ତଳ ଅଂଶରେ ରହିବ, ବେକର ତଳ ସାଇଡ଼ରେ ରହିବ। ଏଇଠି ହିଁ ତୁମର ସବୁ କେଉଁଠି ରହିବ? ସ୍ନେହସାର ଚର୍ବି ଆକାରରେ ରହିବ। ତୁମେ ଦେଖିଥିବ ରୋଷେଇ କଲାବେଳେ କୁହନ୍ତି ମା ମାନେ ସବୁ କୁହନ୍ତିନି, ଚର୍ବିଆ ମାଂସଟା ଆଣିଛି ଆଜି ଆଉ, ତ ସେଥିରୁ ବହୁତ ସାରା ତେଲ ବାହାରେ। ତ ସେଇ ଜିନିଷ ହୁଏ। ଲିପିଡ଼ଟା କ'ଣ କରେ? ଯେହେତୁ ଆମ ବଡି ଟେମ୍ପରେଚର ଅଧିକା ରହୁଛି ନା ନାହିଁ? ବଡି ଟେମ୍ପରେଚର ଆମର କେତେ? 37 ଡିଗ୍ରୀ ସେଲସିୟସ୍। ତ ସେଠି କ'ଣ ହେଉଛି? ଆମର ରୁମ୍ ଟେମ୍ପରେଚର ଯେଉଁଟାକୁ କୁହାଯାଉଛି। ତ ସେଠି ପ୍ରୋବ୍ଲେମଟା କ'ଣ ହେଉଛି? ଆମେ ଯେଉଁ ଖାଦ୍ୟଟା ଖାଉଛେ, ସିଏ ଆମ ବଡ଼ିରେ ଯଦି ଆମେ ଦୌଡ଼ିଲେ କି ଚାଲିଲେ, ଗରମ ବଡ଼ିଟା ହେଲା, ତାହେଲେ ସେ ତରଳିକି କ'ଣ ସରିଯାଆନ୍ତା। କିନ୍ତୁ ଆମେ ଚାଲୁନି, ଖାଉଛେ, ପିଉଛେ, ଶୋଇପଡ଼ୁଛେ, ତାହେଲେ ସିଏ କ'ଣ ହେଉଛି? ସେ ଯେଉଁ ଲିପିଡ଼ଟା ଆସିକି ଆମର ସବୁ ସ୍କିନ୍ ତଳେ ରହିଯାଉଛି। ରହିଲା ପରେ ରହିଲା ରହିଲା, ତୁମେ କହିବ ମ୍ୟାମ୍ ଆମର ରହିଲା, ଭଲ କଥା, ଆମର ନଷ୍ଟ ହେଲାନି। ନଷ୍ଟ ସିନା ହେଲାନି, ଆମର କେତେ ବହୁତ ଅସୁବିଧା ହେଉଛି। କ'ଣଟା ଅସୁବିଧା ହେଉଛି ଜାଣିଛ? ଆମକୁ ବହୁତ ସାରା ରୋଗ ହେବ। କେଉଁ ରୋଗ ହେବ? ରକ୍ତ ଠିକ୍ସେ ପ୍ରବାହିତ ହେଇପାରିବନି। ସେଇଥିଲାଗି ଆଜିକାଲି ବହୁତ ଜଣଙ୍କୁ ହାର୍ଟ ଷ୍ଟ୍ରୋକ୍ ହେଉଛି ବା ହୃଦୟଘାତ ହେଉଛି। ଆଉ ଗୋଟେ ଜିନିଷ ବ୍ରେନ୍ ଷ୍ଟ୍ରୋକ୍ ହେଉଛି। କାହିଁକି ହେଉଛି? ଆମ ବଡ଼ିରେ ଯେଉଁ ରକ୍ତ କ'ଣ ଯିବା ଆସିବା କରୁଛି, ସିଏ ସବୁ ରାସ୍ତାରେ ଯାଇକି ବ୍ଲକ୍ କରିଦେବ, ବନ୍ଦ କରିଦେବ। ତମେ ଯଦି ଦେଖ, ଗୋଟେ ଦେଖ ନାଳିରେ ପାଣି ଯାଉଥିବ, ତମେ ଗୋଟେ ପଥର ନଦିଦେବ, ସେ ପାଣି ଆଉ ସେପଟକୁ ଯାଇପାରିବ? ସେଇ ଜିନିଷ ଏଠି ହୁଏ। ଲିପିଡ଼ ଗୁଡ଼ା କ'ଣ କରନ୍ତି? ଯାଇକି ଷ୍ଟୋର୍ ହେଇକି ରହିଯାଆନ୍ତି। କେଉଁଠି ରୁହନ୍ତି? ଆମର ଯେଉଁ ବ୍ଲଡ଼ ସେଲ୍ ଯିବା ପାଇଁ ରାସ୍ତାରେ, ଯାହାକୁ ଆମର କ'ଣ କହୁଛି? ଧମନୀ। ଧମନୀ ମାନେ ଯେଉଁଠି ରକ୍ତ ଯିବା ଆସିବା କରେ। ରହିଗଲା ପରେ ସେ ବ୍ଲଡ଼ଟା ସେଠି କ'ଣ କରିବ? ମାନେ ଏପଟ ସାଇଡ଼କୁ ପ୍ରେସର ପକାଇବ। ପ୍ରେସର ପକାଇଲା ପରେ ସେଇଟା ଫାଟି ଯାଉଛି, ଯେଉଁଟାକୁ ଆମେ ବ୍ରେନ୍ ଷ୍ଟ୍ରୋକ୍ କହୁଛେ। ବୁଝିପାରିଲ? ତେଣୁ ସ୍ନେହସାର ବା ଲିପିଡ଼ର ଯେତିକି ଆମ ପାଇଁ ଦରକାର, ସେତିକି ଆମ ପାଇଁ କ୍ଷତିକାରକ। ଯଦି ବେଶୀ ଅଧିକା, ଆମେ ଯେମିତି ଜାଣିଛେ, ଗୋଟେ ଜିନିଷ ଅଧିକା ଖାଇଲେ ବି ଖରାପ, କମ୍ ଖାଇଲେ ବି ଖରାପ। କମ୍ ଖାଇଲେ ଆମ ସ୍କିନ୍ ଫାଟିଯିବ, ଆମ ମୁହଁ ଗୁଡ଼ା ଶୁଖିଲା ଶୁଖିଲା ଦେଖାବ। ତମେମାନେ ଯଦି ଏତେ ଗ୍ଲେଜ୍ କରୁଛ, ଆଉ କରିବନି। କିନ୍ତୁ ଯଦି ବହୁତ ଖାଇଦେବ, ତାହେଲେ ଏଇ ଜିନିଷ ହେବ, ଆମ ସେ ବ୍ଲଡ଼ରେ ଯାଇକି ସେ ମିଶିକି ରହିବ। ଷ୍ଟୋର୍ ହେଲା ପରେ ଆମ ବଡ଼ିକୁ ଅକ୍ସିଜେନ୍ ଯିବନି, କାହିଁକିନା ଅମ୍ଳଜାନ ଯିବା ବାଟରେ ତ ସେ ବନ୍ଦ କରି ରଖିବ ନା, ତ ଯିବ କେମିତି? ତ ସେଠି ସେ ପ୍ରୋବ୍ଲେମ୍ ହେବ। ଆମେ ତାର ଭଲ ବି ଶୁଣିବା ଦରକାର, ଖରାପ ବି ଶୁଣିବା ଦରକାର। ତାପରେ ଆସୁଛି ଉଦାହରଣ କ'ଣ? ଏଠି ଚିତ୍ରରେ ଦେଖିଦିଅ, ମାଂସ, ଲହୁଣୀ, କ୍ଷୀର, ଛେନା ଆଉ ଅଣ୍ଡାର ହଳଦିଆ ଅଂଶ। ମୁଁ ପଢ଼େଇଲା ବେଳେ କହିଥିଲି ଯେ ପ୍ରୋଟିନ୍ଟା କେଉଁଥିରେ ଥାଏ? ଧଳା ଅଂଶରେ ଥାଏ। ତାହେଲେ ଅଣ୍ଡାର ହଳଦିଆ ଅଂଶରେ କ'ଣ ଥାଏ? ସ୍ନେହସାର ବା ଲିପିଡ଼। ଯାହା ଆଉ ଗୋଟେ କ'ଣ ହେଲା? ତେଲ ଆଉ ଘିଅ। ଯେଉଁମାନେ ଘିଅ ଜାତୀୟ ଖାଦ୍ୟ ଖାଆନ୍ତି, ସେମାନଙ୍କର ବହୁତ ସାରା ଆମାଉଣ୍ଟ ସ୍ନେହସାର ମିଳିଥାଏ ସେମାନଙ୍କୁ। ତମେ ଦେଖିଥିବ ପଞ୍ଜାବର ଲୋକମାନେ ବହୁତ ହେଲ୍ଦି ହେଲ୍ଦି, ଡେଙ୍ଗା ଡେଙ୍ଗା ଥାଆନ୍ତି ସବୁ ଲୋକ ଗୁଡ଼ା। କାହିଁ ଥାଆନ୍ତି? ସେମାନେ ଘିଅ ବହୁତ ଖାଆନ୍ତି, ପରାଠାରେ ବହୁତ ଘିଅ ଖାଆନ୍ତି, ସେଥିଲାଗି ସେମାନେ ବହୁତ ମାନେ ହେଲ୍ଦି ହେଇଥାନ୍ତି। ତ ଆମେମାନେ କିନ୍ତୁ ଏତେ ଖାଇବା ଉଚିତ ନୁହେଁ। ଚିତ୍ରରେ ଦେଖୁଥିବ, ଏଇଟା ହେଉଛି ଫ୍ୟାଟି ମିଟ୍ ଆଣ୍ଡ ଫିସ୍। ଏଇଟା ହେଉଛି ଫ୍ୟାଟି ଫିଟ୍ ମିନ୍ସ କ'ଣ? ଏଥିରେ ଫ୍ୟାଟ୍ସ ଅଛି। ଏ ମାଛଟାରେ କ'ଣ ଫ୍ୟାଟ୍ ବହୁତ ଆମାଉଣ୍ଟର ଅଛି। ଏଇଟା ହେଉଛି ମାଂସଟା। ଖାସ୍ କରିକି ତମେ କହୁଥିବ ମ୍ୟାମ୍ ଚିକେନ୍ ନା ମଟନ୍? ଚିକେନରେ ମୋଷ୍ଟଲି କାର୍ବୋହାଇଡ୍ରେଟ୍ ଥାଏ, କିନ୍ତୁ ଆମର ମଟନ୍ରେ ଥାଏ କ'ଣ? ଲିପିଡ଼୍ସ ବା ସ୍ନେହସାର ଥାଏ। ତ ଯେଉଁମାନେ ମଟନ୍ ଖାଆନ୍ତି, ସେମାନଙ୍କର ଶୀଘ୍ର ଡାଇଜେସନ୍ ହୁଏନି। ତମେ କହୁନି ଆଜି ଖାଇଦେଇଛି ମ୍ୟାମ୍, ଆଜି ଭଲ ଲାଗୁନି, ଦେହ ଭଲ ଲାଗୁନି, ହେଉନି, ସେ ହେଉନି। କ'ଣ ପାଇଁ ହେଉନି? ଯେହେତୁ ଏଇଟା ବହୁତ ସ୍ନେହସାର, ଡାଇଜେସନ୍ ହେବା ପାଇଁ ଟାଇମ୍ ଲାଗେ, ଆଉ ଆମ ବଡ଼ିକୁ ସେତିକି ୱାର୍କଆଉଟ୍ ଦରକାର, ତାହେଲେ ଯାଇକି ଆମର କ'ଣ ଡାଇଜେସନ୍ ହେବ। ତାପରେ ଏକ୍ଜାମ୍ପଲ୍ ଅଛି କ'ଣ? ଚିଜ୍। ଚିଜ୍ ଖାଇଛ ନା ନାହିଁ? ମାର୍କେଟରେ ମିଳୁଛି, ଯେଉଁଟା ତୁମର କ'ଣ ତାକୁ କୁହାଯାଏ, ଘିଅ ଟାଇପ୍ର ଜିନିଷଟା, ଯେଉଁଟାକୁ ଆମେ ତାକୁ ପାସ୍ତା ଫାସ୍ତାରେ ପକେଇକି ଖାଉଛେ, କିନ୍ତୁ ତାର ଏମାଉଣ୍ଟ ଖାଇବାଟା ବି କମ୍ କରିବା ଉଚିତ। ତାପରେ ଆସୁଛି ବଟର୍। ତାପରେ ଆଭୋକାଡ଼ୋ। ଆଭୋକାଡ଼ୋ ହେଉଛି ଗୋଟେ ଫ୍ରୁଟ୍ଟେ, କିନ୍ତୁ ଏଇଟା ବହୁତ ଭଲ ଫ୍ରୁଟ୍ଟେ, କିନ୍ତୁ ତାର ଅଧିକା ଆମାଉଣ୍ଟଟା ବି ଆମ ପାଇଁ ଦେହ ପାଇଁ ଖରାପ। ଏଇଟା ଆଭୋକାଡ଼ୋ ଗୋଟେ ହେଉଛି ଫ୍ରୁଟ୍ର ନେମ୍, ଯେଉଁଟାକୁ ଯେଉଁମାନେ ରେସଲର ସେମାନେ ଖାଆନ୍ତି ବହୁତ ଆମାଉଣ୍ଟର, ମାର୍କେଟରେ ଭଲସେ ମିଳିଯାଏ। ତାପରେ ଆସୁଛି ନଟ୍ସ ଆଣ୍ଡ ସିଡ୍ସ, ବାଦାମ। ବାଦାମ ବା ମଞ୍ଜି। ବାଦାମ ଖାଇଛ? ବାଦାମ ଦେଖିଥିବ, ବହୁତ ଦିନ ରହିଲା ପରେ କୁହନ୍ତି ତେଲିଆ ଲାଗୁଛି, ତେଲିଆ ଲାଗୁଛି, ତେଲିଆ ଲାଗୁଛି। ମାନେ କ'ଣ? ବହୁତ ଦିନ ହେଇଗଲା ପରେ ସେଥିରେ ସ୍ନେହସାର ପୁରା ଷ୍ଟୋର୍ ହେଇକି ଯେହେତୁ ଅଛି, ସେମାନଙ୍କ ଭିତରେ ରିଆକ୍ସନ୍ ହେଇକି ଆମକୁ ଖରାପ ଲାଗୁଛି ଖାଇବା ପାଇଁ। ତ ବାଦାମରେ ବହୁତ ସାରା ଆମାଉଣ୍ଟର ସ୍ନେହସାର ରହିଛି। ତାପରେ ଆସୁଛି ଚକୋଲେଟ୍ସ, ତମମାନଙ୍କ ସବୁଠାରୁ ଫେଭରେଟ୍ ଚକୋଲେଟ୍। ଚକୋଲେଟ୍ରେ ବହୁତ ଆମାଉଣ୍ଟର ଲିପିଡ଼୍ସ ରହୁଛି, ଯେଉଁଗୁଡ଼ା ଆମ ଦେହ ପାଇଁ ଖରାପ। ସେଥିଲାଗି ଯେଉଁମାନଙ୍କ ଗ୍ରୋଥ୍ ହେଇଯାଉଛି, ଯେଉଁମାନେ ମୋଟା ହେଇଯାଉଛନ୍ତି ଦିନକୁ ଦିନ, ସେମାନଙ୍କୁ ଚକୋଲେଟ୍ ଖାଇବା ପାଇଁ ଫାଷ୍ଟଲି ମନା କରାଯାଏ, କାହିଁକିନା ଏଥିରେ ବହୁତ ଆମାଉଣ୍ଟର ସ୍ନେହସାର ରହିଯାଇଛି।
ତାପରେ ଆସୁଛି ଆମର ଧାତୁ ସାର ବା ମିନେରାଲ୍ସ। ଧାତୁ ସାର କ'ଣ? ଧାତୁ କ'ଣ? ତମେ ମାଇଣ୍ଡ ଆସୁଛି, ମ୍ୟାମ୍, ଧାତୁ ତ ଲୁହା, ପଥର, ଆମର ରହିଲା କ'ଣ ଆଲୁମିନିୟମ, ଏଗୁଡ଼ା ତ ସବୁ ଧାତୁ। ତାହେଲେ ଆପଣ ଧାତୁ ସାର କ'ଣ ପଢ଼େଇଲେଣି? ଆରେ ହଁ, ଆମେ ସେଇ ଜିନିଷ ଗୁଡ଼ା ଧାତୁ, କିନ୍ତୁ ତାକୁ ଆମେ ଡାଇରେକ୍ଟ ଖାଇପାରିବାନି। ଯେମିତି ଗୋଟେ ଥର ତୁମେ ଯାଇଛ, ଆଜି ମେଡ଼ିକାଲ ଯାଇଛ, ତୁମ ବ୍ଲଡ଼ ଟେଷ୍ଟ କଲ, ଜ୍ୱର ଫର ହେଇଥିଲା, ବ୍ଲଡ଼ ଟେଷ୍ଟ କଲ, ଡକ୍ଟର କହିଲେ, ଆରେ ତୁମକୁ ଆଇରନ୍ ଆମାଉଣ୍ଟ ଟିକେ କମ୍ ଅଛି। ତୁମେ ଆସିବ କ'ଣ ଡାଇରେକ୍ଟ ଆଇରନ୍ଟାକୁ ଖାଇ ଲୁହାଟାକୁ ଚୋବେଇ ଦେବ କି ନା? ତୁମେ କେମିତି ଖାଇବ? ତାର ଗୋଟେ ସିମ୍ପ୍ଲିଫାଏ ଫର୍ମ ବା ଗୋଟେ ସାଧାରଣୀକରଣ ପ୍ରକ୍ରିୟାରେ ତାକୁ ଆମେ ଯେଉଁ ମେଡ଼ିସିନ ଆକାରରେ କନଭର୍ଟ କରାଯାଇଛି, ତାକୁ ଆମେ ଖାଇବା। କିମ୍ବା ଆଉ ଗୋଟେ ଜିନିଷ କ'ଣ କରିପାରିବା? ଯେଉଁଥିରେ ଆମର ଲୌହର ପରିମାଣ ଅଧିକା ଅଛି ଯେଉଁ ଖାଦ୍ୟରେ, ସେ ଖାଦ୍ୟଟାକୁ ଆମେ ଖାଇପାରିବା। ଏଇଟା ଆମେ କରିପାରିବା। ତାହେଲେ କ'ଣ କରିବା? ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମ ବା ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ। ତ ମୁଁ ଯେମିତି କହିଲି ଯେ ଆମ ରକ୍ତରେ ଲୌହର ଏମାଉଣ୍ଟ ଅଧିକା ରହିବା ଆବଶ୍ୟକ। ଖାସ କରି ଛୋଟ ପିଲା ଆଉ ଗର୍ଭବତୀ ସ୍ତ୍ରୀ ଲୋକମାନଙ୍କ ପାଖରେ ଏଟାର ଏମାଉଣ୍ଟ ବହୁତ କମ୍ ଥାଏ। ସେଥିପାଇଁ ସେମାନଙ୍କୁ କ'ଣ ଦିଆଯାଏ? ଆଇରନ୍ ଟ୍ୟାବଲେଟ୍ ଦିଆଯାଏ ଖାଇବା ପାଇଁ। କିନ୍ତୁ ତୁମେ କହିବ ଯେ ମ୍ୟାମ୍, ମୋର ଆଇରନ୍ ଟ୍ୟାବଲେଟ୍ ଖାଇବାର ନାହିଁ। ତାହେଲେ କ'ଣ କରିବ? ତୁମକୁ ଆଇରନ୍ ଜାତୀୟ ଖାଦ୍ୟ ଦିଆଯିବ। କେମିତି ଦିଆଯିବ? କେଉଁ କେଉଁ ଖାଦ୍ୟ ଦିଆଯିବ? ଏଠି ସବୁ ଚିତ୍ରରେ ଦେଖ ଅଛି। ଆଚ୍ଛା, ତମେ ତ ମାଇଣ୍ଡରେ ଦେଖ, ଗୋଟେ ସେଣ୍ଟେନ୍ସ ଉପରେ ଲେଖା ହେଇଛି ଯେ ହିମୋଗ୍ଲୋବିନ୍, ଗୋଟେ ୱାର୍ଡ଼ ଲେଖା ହେଇଛି। ହେମୋଗ୍ଲୋବିନ୍ କ'ଣ? ଆପଣ କହିଦେଲେ ହେମୋଗ୍ଲୋବିନ୍, ଆମେ ତ ଗୁଡ଼ା ଜାଣିନୁ। ହେମୋଗ୍ଲୋବିନ୍ ହେଉଛି ଆମ ରକ୍ତରେ ଗୋଟେ କଣିକା ଅଛି, ଯାହା ନାଁ ହେଉଛି ହେମୋଗ୍ଲୋବିନ୍। ଯାହା ପାଇଁ ହେମୋ ମାନେ ହେଉଛି କ'ଣ? ତାର କଲର୍ଟା କେମିତିଆ? ରେଡ଼୍ କଲର୍ ବା ରକ୍ତ ଲାଲ କଲର୍। ସେଥିପାଇଁ ଆମ ରକ୍ତ ଦେଖା ହୁଏ କ'ଣ? ଲାଲ କଲର୍। କିନ୍ତୁ ଅସରପାର ବ୍ଲୁ କଲର୍ ଦେଖା ହୁଏ। କାହିଁକି? ତାର ହେମୋଗ୍ଲୋବିନ୍ ନାହିଁ, ସେଥିଲାଗି ସେଇଟା କେଉଁ କଲର୍? ବ୍ଲୁ କଲର୍ ଦେଖାଉ ତା ରକ୍ତଟା। କିନ୍ତୁ ଆମ ରକ୍ତଟା କେଉଁ ଭଳିଆ? ରେଡ଼୍ କଲର୍। କାହିଁକି? ହେମୋଗ୍ଲୋବିନ୍ ପାଇଁ। ହେମୋଗ୍ଲୋବିନ୍ରେ କିଏ ଅଛି? ଯେହେତୁ ଆଇରନ୍ ଅଛି। ଦେଖିଥିବ, ଲୁହାର କଲର୍ ଆଉ ହେମୋଗ୍ଲୋବିନ୍ର କଲର୍ ପାଖାପାଖି ସମାନ ଥାଏ। ସେଥିଲାଗି ଆମ ରକ୍ତର ରଙ୍ଗ ହେଉଛି ଲାଲ। ଉଦାହରଣ ରହୁଛି କ'ଣ? ଆୟୋଡ଼ିନ୍, ଫସ୍ଫରସ୍, ସୋଡ଼ିୟମ୍, କ୍ୟାଲସିୟମ୍। ଶରୀର ଆୟନ ପାଇଁ ଏଇଟା ନିହାତି ଆବଶ୍ୟକ। ଏଇ ଜିନିଷ ଗୁଡ଼ା ଆମ ବଡ଼ିକୁ ନିହାତି ଦରକାର ପଡ଼େ। କାହିଁକି? କେଉଁ କେଉଁ ଖାଦ୍ୟରେ ଥାଏ? ଶାଗରେ ଥାଏ, ତୁମର ଡିଫରେଣ୍ଟ ଭେଜିଟେବଲ୍ରେ ଥାଏ, ତରଭୁଜରେ ଥାଏ, ମାଛରେ ଥାଏ, ଶୁଖୁଆରେ ଥାଏ। ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିଥିବ ଶୁଖୁଆ। ବ୍ରହ୍ମପୁର ପିଲା ବେଶୀ ଭଲସେ ଜାଣିଥିବ। ଶୁଖୁଆରେ ଆମର ବହୁତ ସାରା ପରିମାଣ ଧାତୁ ସାର ରହିଥାଏ। ସେଥିଲାଗି ଯେଉଁମାନେ ଦେଖିଥିବ, ଯେଉଁଦିନ ଆମେ ଶୁଖୁଆ କିଛି ଖାଇଦେଉଛେ, ଆମ ଡାଇଜେସନ୍ ଶୀଘ୍ର ହୁଏ ନା। କାହିଁକି? ସେଥିରେ ଧାତୁ ସାର ଆମାଉଣ୍ଟ ବହୁତ ରହିଥାଏ ବା ଆମର ମିନେରାଲ୍ସ ବହୁତ ରହିଥାଏ। ଏପଟ ସାଇଡ଼କୁ ଆମେ ଯିବା, ଦେଖିବା, ବେଶୀ ପ୍ରାୟ ଡାଲିରେ ଥାଏ, ପାଳଙ୍ଗ ଶାଗରେ ବହୁତ ଏମାଉଣ୍ଟର ଥାଏ। ତାପରେ ରହିଲା ତୁମର ନର୍ମାଲ ଅଙ୍ଗୁରରେ ଥାଏ, କଳା ଅଙ୍ଗୁର, ନୀଳ ଅଙ୍ଗୁର ନୁହେଁ, କଳା ଅଙ୍ଗୁରରେ ଆମର ବହୁତ ସାରା କ'ଣ ମିନେରାଲ୍ସ ରହିଥାଏ। ତାପରେ ଆମେ ଆଗକୁ ଯିବା, ଭିଟାମିନ୍ସ। ଏଇଟା ଛୁଆବେଳୁ ତୁମେମାନେ ବହୁତ ଥର ଶୁଣିଛ, ପାଠ ପଢ଼ିଲା ବେଳେ, ବଢ଼ିଲା ବେଳେ, ସବୁ କିଛି ବେଳେ ଭିଟାମିନ୍ସ ଶୁଣିଛ। କୁହନ୍ତିନି, ଏ ପିଲାଟା ଦୁର୍ବଳ ହେଇଗଲାକୁ ଭିଟାମିନ୍ସ ଦେଉନ ବୋଧେ, ଆଉ ସେଟା ଦୁର୍ବଳ ହେଇଗଲାଣି। ଆଉ ତୁମେମାନେ ଯେମିତି କହୁଛ, ତୁମ ଘରେ ଶୁଣିଥିବ, ବାପା ମା ମାନେ କହୁଥିବେ, ଆରେ ଏଇଟା ଦୁର୍ବଳ ହେଇଗଲାଣି, ଭିଟାମିନ୍ସ ଦରକାର। ମେଡ଼ିକାଲ ଯିବ, ଡକ୍ଟର ଲେଖିଦେବ ଭିଟାମିନ୍ସ। କ'ଣ ପାଇଁ ଲେଖେ? ଆମର ଯେହେତୁ ଡେଭଲପମେଣ୍ଟ ଠିକ୍ସେ ହେଇପାରିନି, ଆମ ଶରୀର ଠିକ୍ସେ ବଢ଼ିପାରିନି। ତାହେଲେ ଭିଟାମିନ୍ସ କ'ଣ? କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ପାଇଁ ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଆମ ଦେହରେ ଯାହା ବି ପ୍ରକ୍ରିୟା ହେଉଛି, ତୁମେ ଦେଖିଥିବ, ତୁମେ ଶୋଇଛ, କିନ୍ତୁ ତୁମ ଗୋଟେ ମଶା ଆସି କାମୁଡ଼ିଲା, ତୁମେ ତୁମ ହାତରେ ଆପେ ଆପେ ବାଡ଼େଇ ଦେଉଛି। କ'ଣ ପାଇଁ? ତୁମ ବଡ଼ିରେ ଗୋଟେ କିଛି ରିଆକ୍ସନ୍ ହେଉଛି। କିଏ କରୁଛି? କିଛି ଏନଜାଇମ୍ସ କରୁଛନ୍ତି। ସେମିତି ଆମ ଶରୀରରେ ଯେଉଁ ଖାଦ୍ୟ ପାଚିବା କିମ୍ବା ଆମ ହାତ ଗୋଡ଼ ଆମେ ଦୌଡ଼ୁଛେ, ଚାଲୁଛେ, ଦେଖିପାରୁଛେ, ଶୋଉଛେ, ଉଠୁଛେ, ଯାହା ବି କରୁଛେ, କିଛି କିଛି ପ୍ରକ୍ରିୟା ପାଇଁ ହେଉଛି। ତେଣୁ ସବୁଠି ଗୋଟେ ଏନଜାଇମ୍ ଦରକାର। ଆପଣ ତୁମ ମାଇଣ୍ଡରେ ତ ଏନଜାଇମ୍ ପୁଣି କ'ଣ? ଏନଜାଇମ୍ ହେଉଛି ଗୋଟେ କ'ଣ ଫ୍ୟାକ୍ଟର ବା କ'ଣ ଆମର ସବଷ୍ଟ୍ରେଟ୍ ଗୋଟେ ଟାଇପ୍ର ଜିନିଷଟେ, ଯେମିତିକି ଯିଏ ଗୋଟେ ପ୍ରକ୍ରିୟାକୁ ଭଲସେ ନେଇପାରିବ। ତମେ ଦେଖ, ଭାବିନିଅ ଯାଉଛ ଗୋଟେ ଜାଗା, ତମେ ଘରୁ ସ୍କୁଲକୁ ଯାଉଛ, କାହା ସାହାଯ୍ୟରେ ଯାଉଛ? ସାଇକେଲ ସାହାଯ୍ୟରେ ଯାଉଛ କିମ୍ବା ତମେ ତମ ବାବା ନେଇକି ଛାଡ଼ୁଛନ୍ତି। ତ ସେମିତି ଗୋଟେ ପ୍ରକ୍ରିୟାରେ ଗୋଟେ ମୂଳ ଜିନିଷରୁ ଗୋଟେ ଆମର ପାଇବା କ'ଣ ପ୍ରଡ଼କ୍ଟ ପାଇବା ବା ଗୋଟେ କ'ଣ ତାର ସିମ୍ପଲେ ଫର୍ମ ଗୋଟେ ଜିନିଷ ପାଇବା, ତା ପାଇଁ ଗୋଟେ କ'ଣ ଦରକାର? କାରକ ଦରକାର ବା ଗୋଟେ ବାଟ ଦରକାର, ଯେଉଁ ଗୋଟେ ଗାଡ଼ି ଦରକାର, ଯାହାକୁ ଏନଜାଇମ୍ କୁହାଯାଏ। ଗୋଟେ ପ୍ରକ୍ରିୟାର ଗୋଟେ ପ୍ରଥମ ଉପାଦାନରୁ ଆଉ ଗୋଟେ ଉପାଦାନ ପାଇବା ପାଇଁ ଯେଉଁ ରାସ୍ତାଟାକୁ ବା ଯେଉଁ ବାହକଟାକୁ ଆମେ ନେଉଛେ, ତାକୁ ଏନଜାଇମ୍ କୁହାଯାଉଛି। ତ ମୋଷ୍ଟଲି ଭିଟାମିନ୍ସର ପ୍ରାୟ ଜିନିଷ ଏନଜାଇମ୍ ଅଣ୍ଡରରେ ଆସୁଛି। ତେଣୁ ଉଦାହରଣ କ'ଣ? ଶାଗ, ପନିପରିବା, ଫଳ, ପ୍ରାଣିଜ ଚର୍ବି, ଉଦ୍ଭିଦଜାତ ତେଲ। ତାହେଲେ ତୁମ ମାଇଣ୍ଡରେ ଆସୁଛି ପ୍ରାଣିଜ ଚର୍ବି କ'ଣ? ପ୍ରାଣୀରେ ଯେଉଁ ଚର୍ବି ତିଆରି ହେଉଛି, ସେ ଯେମିତିକି ତୁମର ହେଲା କ'ଣ ମଟନ୍ ହେଲା, କିମ୍ବା ତୁମର ମଟନ୍ରୁ ତିଆରି ଯେଉଁ କ'ଣ ଚର୍ବି ଅଂଶଟା ରହିଲା, କୁକୁଡ଼ାର ଯେଉଁଟା ଚର୍ବି ଗୁଡ଼ା ରହିଲା। ତାପରେ ଆସୁଛି ଉଦ୍ଭିଦଜାତ ତେଲ, ତୁମର ଯେମିତିକି ହେଲା କ'ଣ ସୂର୍ଯ୍ୟମୁଖୀ ତେଲ କିମ୍ବା ତୁମର ଯେଉଁ ବାଦାମରୁ କିଛି ତେଲ ତିଆରି ହେଉଛି କିମ୍ବା ଚାଉଳର ଯେଉଁ ତେଲ ତିଆରି ହେଉଛି, ସେଥିରେ ସବୁ ରହୁଛି କ'ଣ? ଭିଟାମିନ୍ସ ରହୁଛି। ତୁମେ ଦେଖିଥିବ, ମେଡ଼ିକାଲ ଗଲେ ତୁମର ଆଜି ଭିଟାମିନ୍ ସର୍ଟ ଅଛି, ତୁମକୁ।
ଡକ୍ଟର ଲେଖିଦେଲା ଗୋଟେ ଭିଟାମିନ୍, ସେଥିରେ ଦେଖିବ ସବୁ ଖୋଳରେ ଦେଖିଥିବ ସବୁ ଚିତ୍ର, ଫଳମୂଳ ଚିତ୍ର ହେଇଥିବ, ସେଥିରେ ସବୁ ମିଶିକିରି ତାର ସିମ୍ପ୍ଲିଫାଏ ଫର୍ମ ତୁମକୁ ଦିଆଯାଉଛି ଖାଇବା ପାଇଁ। କି ତା ମାନେ ନୁହେଁ ଯେ ତୁମକୁ ଡାଇରେକ୍ଟ ଏତେ ଏତେ ଜିନିଷ ଗଦା କର ତୁମେ ଖାଇପାରିବ, ଖାଇପାରିବନି। କିନ୍ତୁ ତାର ସିମ୍ପ୍ଲିଫାଏ ଫର୍ମ ତୁମକୁ ଦିଆଯାଉଛି ଭିଟାମିନ୍ ଥ୍ରୁରେ ଆମ ବଡ଼ିରେ। କିନ୍ତୁ ଆମେ ତାକୁ ଡାଇରେକ୍ଟ କେମିତି ପାଇପାରିବା? ଯଦି ଆମେ ସେମିତିଆ ଖାଦ୍ୟ ଖାଇବା, ଆମକୁ ମେଡ଼ିସିନ ଖାଇବାକୁ ଦରକାର ପଡ଼ିବନି। ତେଣୁ ଏହାର ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। କ'ଣ ହୁଏ? ଆର ଅଭାବରେ ଆମ ବଡ଼ିରେ କିଛି ରୋଗ ହୋଇଥାଏ, ବହୁତ ସାରା ରୋଗ ହେଇଥାଏ। ଯେମିତିକି ତୁମେ ଦେଖିଥିବ ପିଲାମାନେ ଯେଉଁମାନେ ଜନ୍ମ ପରେ ବହୁତ ଜଣ ପିଲା ବହୁତ ଦୁର୍ବଳ ହେଇଥାନ୍ତି, ଅପପୁଷ୍ଟି ତାଙ୍କୁ ହେଇଥାଏ। ତାପରେ ବଢ଼ି କିଛି ବର୍ଷ, 3-4 ବର୍ଷ, 2 ବର୍ଷ ହେଲା ପରେ ସେମାନେ ଚାଲିପାରନ୍ତିନି। କାହିଁକି? ତାଙ୍କ ବଡ଼ିରେ ସେତିକି ଭିଟାମିନ୍ ଆମାଉଣ୍ଟ ନଥାଏ, ସେଥିଲାଗି ସେମାନେ ଚାଲିପାରନ୍ତିନି, ଦୁର୍ବଳ ଥାଆନ୍ତି। ତାପରେ ଆଉ ଟିକେ ବଢ଼ିଲା ପରେ ତାଙ୍କ ସ୍ମରଣ, 5-6 ବର୍ଷ ହେଲେ ତାଙ୍କ ପାଠ ମନେ ରହେନା। କାହିଁକି? ତାଙ୍କ ସ୍ମରଣ ଶକ୍ତି ଉପରେ କିଏ ଇମ୍ପାକ୍ଟ ପକାଏ? ଯେହେତୁ ତା ବଡ଼ିରେ ଭିଟାମିନ୍ସ ନଥାଏ। କିନ୍ତୁ ଆମେ ଆକୁ କେମିତି ଦୂରେଇ ପାରିବା? ଏଇ ଖାଦ୍ୟ ସବୁ ଖାଇଲେ। ଦେଖ, ଏଥିରେ ଚିତ୍ରରେ କ'ଣ କ'ଣ ଅଛି। ତମେ ଏଇଟା ତ ଚିହ୍ନିଛ, ଏଇଟା ସପୁରୀ, ଏଇଟା କାକୁଡ଼ି, ତମର ଏଇଟା ରହିଲା କ'ଣ ଶାଗ, ବନ୍ଧାକୋବି, ଟମାଟୋ, ଲେମ୍ବୁ, ପିଆଜ, ଆଉ ଏଗୁଡ଼ା ସବୁ ଚିହ୍ନିଛ। କିନ୍ତୁ ଏଇ ଯେଉଁ ଜିନିଷଟାକୁ ତମେ ଜାଣିନଥିବ, ଏଇଟାକୁ ବ୍ରାକୋଲି କୁହାଯାଏ। ତମେ କହିବ, ନାଇଁ ମ୍ୟାମ୍, ଏଇଟା ନୀଳକୋବି। ଏଇଟା ନୀଳକୋବି ନୁହେଁ, ଏଇଟା ବ୍ରାକୋଲି, ଯାହାଦ୍ୱାରା ବହୁତ ସାରା ଆମାଉଣ୍ଟର ଭିଟାମିନ୍ସ ରହିଥାଏ। ଆମ ଏଇ ଖାଦ୍ୟ ଯଦି ଖାଇବା, ଆମକୁ ବଡ଼ିରେ କେବେ ଭିଟାମିନ୍ର ଅଭାବ ହେବ ନାହିଁ। ତାପରେ ଆମେ ଆଗକୁ ଯିବା। ଜଳ ବା ୱାଟର, ଏଇଟା ତ ତୁମେମାନେ ପୁରା ନିହାତି ସବୁ କିଛି ଜାଣିଛ। ଆମେ ଯେମିତି କହିଛେ ଯେ ଆମ କ'ଣ ପୃଥିବୀର ଆରମ୍ଭ ହେଉଛି ଜଳରୁ ବା ଆମ ସୃଷ୍ଟିର ଆରମ୍ଭ ହେଉଛି ଜଳରୁ, ଶେଷ ବି ହେବ କେଉଁଥିରେ? ଜଳରେ। ତ ସେମିତି ଗୋଟେ ଛୋଟ ଛୁଆ ଜନ୍ମ ହେବା ପୂର୍ବରୁ କେଉଁଠି ଥାଏ? ମା ଗର୍ଭରେ ଥାଏ। ସେଠି ବି ବହୁତ ସାରା ଆମାଉଣ୍ଟର ଜଳ ଥାଏ। ତାପରେ ତାକୁ ଛାଡ଼ିଦିଅ, ଆମ ବଡି ଏବେକା ଜିନିଷ ଦେଖିବା, ଆମ ଶରୀରରେ କେତେ ଭାଗ ଜଳ ଅଛି? 75 ଭାଗ ଜଳ ଅଛି। ତାପରେ ସେମିତି ଆମ ପୃଥିବୀ ପୃଷ୍ଠରେ କେତେ ଭାଗ ଜଳ ଅଛି? 70 ଭାଗ ଜଳ ଅଛି, 30 ଭାଗ ସ୍ଥଳ ଅଛି। ତେଣୁ ଜଳର ଭୂମିକା ନିହାତି ଆବଶ୍ୟକ। ତମମାନଙ୍କ ପାଇଁ ଆବଶ୍ୟକ ନା ନାହିଁ? ତମେ ଜଳର ବି ଡିଫରେଣ୍ଟ ଫର୍ମ ଦେଖିଥିବ, ବରଫ କରି ଖାଉଛ, ତାକୁ ପାଣି କରିକି ପିଉଛ, ରୋଷେଇରେ ବ୍ୟବହାର କରୁଛ। ଜଳର ନିହାତି ଆବଶ୍ୟକତା ରହିଛି। ସେମିତି ଆମେ ଯଦି ଆମ ନିଜ ଶରୀରରେ ବି ଉପଯୋଗୀରେ ଦେଖିବା, ଜଳର ଆବଶ୍ୟକତା ବହୁତ ରହିଛି। କାହିଁକି ରହିଛି? କୋଷର ସ୍ଥିତି ବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ ନିହାତି। କୋଷ ଯଦି ଦେଖ, ଆମେ ଜାଣିଛେ କୋଷରେ ଗୋଟେ ସାଇଟୋପ୍ଲାଜମ ବା କୋଷ ଜୀବକ ଅଛି। କାହିଁକି ଅଛି? ଦେଖ, ଆମେ ଯେମିତି ଦେଖିଥିବ ନଈରେ ଦେଖିଥିବ ଡଙ୍ଗା ଯେମିତି ଭାସୁଥାଏ ସବୁବେଳେ, ସେଇଭଳିଆ କୋଷରେ ସେମିତି କୋଷର ସବୁ ଯେତିକି ଅର୍ଗାନେଲ୍ସ ବା ଅଙ୍ଗ ପ୍ରତ୍ୟଙ୍ଗ ଅଛନ୍ତି, କୋଷର ଅଙ୍ଗିକା ଗୁଡ଼ା, ସେମାନେ ସବୁ ଭାସିକି ରହୁଥାନ୍ତି। କେମିତି ରୁହନ୍ତି? କୋଷ ଭିତରେ ଯେଉଁ ଜଳ ରହିଛି ତା ଦେହରେ ଭାସିକି ରୁହନ୍ତି। ତେଣୁ କୋଷ ପାଇଁ ଜଳର ଆବଶ୍ୟକତା ନିହାତି ଦରକାର। ନହେଲେ କ'ଣ ହେବ? କୋଷ କ'ଣ ହେଇଯିବ? ସ୍କୁଇଜ୍ ହେଇଯିବ ବା ଜାକି ହେଇଯିବ। ତମେମାନେ ଦେଖିଥିବ ଡଙ୍ଗା ଭସେଇଥିବ, ଡଙ୍ଗା ସବୁ ସୋଲରେ ତିଆରି ହେଇଥାଏ ନା ନାଇଁ? ତ ସୋଲଟା ପାଣିରେ ପଡ଼ିଲେ ଫୁଲିଯାଏ, ଖରାରେ ଶୁଖିଲେ ଜାକି ହେଇଯାଏ। ସେଇ ଜିନିଷ କୋଷ ସହିତ ହେବ। ଯେତେବେଳେ ତୁମର କ'ଣ କୋଷରେ ଜଳର ଏମାଉଣ୍ଟ ରହିବନି, ସେ ଶୁଖିଯିବ। ଶୁଖିଗଲା ପରେ ଆମର ନିହାତି ସବୁ ପ୍ରୋସେସ୍ ଠିକ୍ସେ ହେଇପାରିବ ନାହିଁ। ତାପରକୁ ଆସୁଛି କ'ଣ? କୋଷରେ ଥିବା କୋଷ ଜୀବକ ପ୍ରାୟ 70ରୁ 90 ଭାଗ ଜଳ। ତ ମୁଁ ଏଇଟା କହିସାରିଲିଣି ଅଲରେଡ଼ି ଯେ କୋଷରେ ଆମର 70ରୁ 90 ଭାଗ ଜଳ ରହିଥାଏ, ତ ନିହାତି ଆବଶ୍ୟକ। ଆଚ୍ଛା, ଜଳ ତ ତୁମେ ପିଇଲ, ତୁମେ ଦିନକୁ କେତେ ଲିଟର ପାଣି ପିଇବା ଦରକାର? 5 ଲିଟର ପାଣି ପିଇବା ଦରକାର। ଆଚ୍ଛା, 5 ଲିଟର ତ ପିଉଛ, ତାହେଲେ ତ ତୁମ ୱେଟ୍ ବଢ଼ି ବଢ଼ି ଯାଆନ୍ତା। କାହିଁକିନା ତୁମର ଯଦି 70 ଭାଗ ଜଳ ଥିଲା, ପୁଣି 5 ଲିଟର ପିଇଲ, ସେ ପୁଣି ଡେଲି 5 ଲିଟର ଲେଖା ପିଇଲେ ସେ ବଢ଼ି ଯାଉଥିବ। ନାଇଁ, ବଢ଼େନି। କାହିଁକି? ଯଦି ଆମେ ପିଉଛେ, ତାହେଲେ ଆମ ବଡ଼ିରେ ଯେଉଁ ବାଟ ହେଲେ ସେ ବାହାରି ଯାଉଛି। କେଉଁ ବାଟରେ ବାହାରୁଛି? ଝାଳ ବା ପରିସ୍ରା ବାଟରେ ସେ ଆମ ବଡ଼ିରୁ ବାହାରି ଯାଉଛି। ନଗଲେ କ'ଣ ହେବ? ପ୍ରୋବ୍ଲେମ୍ କ'ଣ ହେବ ଜାଣିଛ? ଆମ ଦେହରେ ଆମେ ଦେଖ ବାହାରେ ବୁଲୁଛେ, ବାହାର ବାଜେ ଜିନିଷ ସବୁ ଖାଉଛେ, ଖରାପ ଜିନିଷ ଖାଉଛେ, ସେ ତ ଆମ ଦେହକୁ ଯାଉଛି, କିନ୍ତୁ ସିଏ ନିହାତି ବାହାରିବା ଦରକାର, ନହେଲେ ଆମକୁ ତ ରୋଗ ହେଇଯିବ ନା। ତ ସେଇ ଜିନିଷଟା ମୁଁ କହୁଛି ଯେ ଜଳ ଆକାରରେ ସେଗୁଡ଼ା ସବୁ ବାହାରିଯାଏ। ଫାଷ୍ଟ ଜିନିଷ ଜଳ ତ ନିଷ୍କାସିତ ହେବ, ତା ସହିତ କ'ଣ କରିବ? କିଛିଟା ୱେଷ୍ଟ ମ୍ୟାଟେରିଆଲ ବା ବାଜ୍ୟ ପଦାର୍ଥ, ଯାହା ବି ଖରାପ ଜିନିଷ ଆମ ଦେହରେ ଅଛି, ସେ ତାକୁ ବାହାର କରିକି ନେଇଯିବ। ବୁଝିପାରିଲ? କାହା ଥ୍ରୁରେ? ଜଳ ଥ୍ରୁରେ। କେଉଁ କେଉଁ ଫର୍ମରେ ବା କେଉଁ କେଉଁ ପ୍ରକ୍ରିୟାରେ? ଆମର କ'ଣ ଝାଳ ବା ପରିସ୍ରା ବା ନିଶ୍ୱାସ ଦ୍ୱାରା। ଏଠି ଦେଖ, କେଉଁ କେଉଁ ଖାଦ୍ୟରୁ ବା କେଉଁ ଜିନିଷରୁ ଆମକୁ ଜଳ ପରିମାଣ ବହୁତ ମିଳେ। କୁକୁମ୍ବର ବା କାକୁଡ଼ି ତୁମେ ଜାଣିଛ। ୱାଟର କ୍ରେସ୍ ଗୋଟେ ଦେଖିଥିବ, ଆମର ଚାଷ କରାଯାଏ ଯେଉଁଥିରେ ସେ ଶାଗ ଟାଇପ୍ର ଗଛଟେ, ଯେଥିରେ ବହୁତ ସାରା ପରିମାଣରେ ପାଣି ଥାଏ। ତାପରକୁ ଆସୁଛି ଆମର ସ୍ପାଇନାଚ୍। ସ୍ପାଇନାଚ୍ ମାନେ ପାଳଙ୍ଗ ଶାଗ, ସେଥିରେ ବି ପାଣି ଆମାଉଣ୍ଟ ବହୁତ ଥାଏ। ତାପରେ ହେଉଛି କ'ଣ ଲିଟୁଇସ୍, ଯେଉଁଟା ହେଉଛି ଆମର କ'ଣ ବନ୍ଧାକୋବିର ପତ୍ର। ତାପରେ ହେଉଛି ଗ୍ରେପ୍ ଫ୍ରୁଟ୍ସ, ତୁମର ରହିଲା ଗୋଟେ ଫଳଟେ। ତାପରେ ଟମାଟୋ, ତାପରେ ହେଉଛି କ'ଣ ଏଗୁଡ଼ା ରହିଲା ବ୍ରାକୋଲି, କ୍ୟାରୋଟ୍ସ, ୱାଟରମେଲନ୍ ମାନେ ତୁମର ଗାଜର ହେଲା କିମ୍ବା ବ୍ରାକୋଲି, ଯେଉଁଟା ବ୍ରାକୋଲିର କିଛି ଓଡ଼ିଆ ନାହିଁ। ବ୍ରାକୋଲିଟା ହେଉଛି ଗୋଟେ କ'ଣ ପ୍ରୋଟିନିୟସ୍, ସରି, ଗୋଟେ ଫ୍ୟାଟ୍ ଫ୍ରୁଟ୍, ତା ସହିତ ୱାଟର ଆମାଉଣ୍ଟ ବି ତା ଦେହରେ ରହୁଛି। ତା ସହିତ ୱାଟରମେଲନ୍ ବା ତରଭୁଜ। ଏଇ ଖାଦ୍ୟରେ ଆମର ବହୁତ ସାରା ରହୁଛି କ'ଣ ୱାଟର ଆମାଉଣ୍ଟ। ତ ଏମାନଙ୍କୁ କୁହାଯାଏ ଟପ୍ ୱାଟର ରିଚ୍ ସୋର୍ସ ବା ଫୁଡ଼୍।